ଶ୍ରୀ ପରମାତ୍ମନେ ନମଃ। ସଂସାର ବୃକ୍ଷକୁ ଛେଦନ କରିସାରି ସାଧକ କ'ଣ କରିବା ଉଚିତ, ଆଗାମୀ ଶ୍ଲୋକରେ ତାହା କହୁଛନ୍ତି। ତତଃ ପଦಂ ତତ୍ପରିମାର୍ଗିତବ୍ୟಂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ ତମେବ ଚାଦ୍ୟಂ ପୁରୁଷಂ ପ୍ରପଦ୍ୟେ ଯତଃ ପ୍ରବୃତ୍ତିଃ ପ୍ରସୃତା ପୁରାଣୀ। ତାପରେ ସେହି ପରମ ପଦ ପରମାତ୍ମାଙ୍କୁ ଅନ୍ୱେଷଣ କରିବା ଉଚିତ, ଯାହାଙ୍କୁ ପ୍ରାପ୍ତ ହୋଇଥିବା ମନୁଷ୍ୟମାନେ ପୁନର୍ବାର ସଂସାରକୁ ଫେରିଆସନ୍ତି ନାହିଁ ଏବଂ ଯାହାଙ୍କଠାରୁ ଅନାଦି କାଳରୁ ପ୍ରଚଳିତ ସୃଷ୍ଟି ବିସ୍ତାର ଲାଭ କରିଛି, ସେହି ଆଦି ପୁରୁଷ ପରମାତ୍ମାଙ୍କଠାରେ ହିଁ ମୁଁ ଶରଣ ପଶୁଛି। ତତଃ ପଦಂ ତତ୍ ପରିମାର୍ଗିତବ୍ୟମ୍। ଭଗବାନ ପୂର୍ବ ଶ୍ଲୋକରେ ଛିତ୍ୱା ପଦରେ ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିବା କଥା କହିଛନ୍ତି। ଏଥିରୁ ପ୍ରମାଣିତ ହେଲା ଯେ ପରମାତ୍ମାଙ୍କର ଅନ୍ୱେଷଣ ପୂର୍ବରୁ ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିବା ନିତାନ୍ତ ଆବଶ୍ୟକ। କାରଣ ପରମାତ୍ମା ପ୍ରତ୍ୟେକ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଇତ୍ୟାଦିରେ ସମାନ ଭାବେ ବିଦ୍ୟମାନ। କେବଳ ସଂସାର ସହିତ ସମ୍ବନ୍ଧ ରଖିଥିବା କାରଣରୁ ପରମାତ୍ମାଙ୍କୁ ଅନୁଭବ କରିବାରେ ବାଧା ସୃଷ୍ଟି ହେଉଛି। ସଂସାର ସହିତ ସମ୍ବନ୍ଧ ଥିବାରୁ ପରମାତ୍ମାଙ୍କ ଅନ୍ୱେଷଣରେ ଶିଥିଳତା ଆସେ ଏବଂ ଜପ, କୀର୍ତ୍ତନ, ସ୍ୱାଧ୍ୟାୟ ଇତ୍ୟାଦି ସବୁକିଛି କରୁଥିଲେ ମଧ୍ୟ ବିଶେଷ ଲାଭ ଦେଖାଯାଏ ନାହିଁ। ତେଣୁ ସାଧକ ସର୍ବପ୍ରଥମେ ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିବାକୁ ଗୁରୁତ୍ୱ ଦେବା ଉଚିତ। ଜୀବ ପରମାତ୍ମାଙ୍କର ହିଁ ଅଂଶ। ସଂସାର ସହିତ ସମ୍ବନ୍ଧ ମାନି ନେଇଥିବାରୁ ସେ ନିଜ ଅଂଶୀ ପରମାତ୍ମାଙ୍କ ସହିତ ରହିଥିବା ନିତ୍ୟ ସମ୍ବନ୍ଧକୁ ଭୁଲି ଯାଇଛି। ଏହି ବିସ୍ମୃତି ଅପସରି ଗଲେ ମୁଁ ଭଗବାନଙ୍କର ଏହି ବାସ୍ତବିକତାର ସ୍ମୃତି ଲାଭ ହୁଏ। ଏ ଦୃଷ୍ଟିରୁ ଭଗବାନ କହୁଛନ୍ତି, ସେହି ପରମ ପଦ ପରମାତ୍ମାଙ୍କ ସହିତ ନିତ୍ୟ ସମ୍ବନ୍ଧ ଆଗରୁ ରହିଛି, କେବଳ ଅନ୍ୱେଷଣ କଲେ ହେଲା। ସଂସାରକୁ ନିଜର ମନେ କରିବାରୁ ନିତ୍ୟ ପ୍ରାପ୍ତ ପରମାତ୍ମା ଅପ୍ରାପ୍ତ ଭଳି ଜଣାପଡ଼ନ୍ତି ଏବଂ ଅପ୍ରାପ୍ତ ସଂସାର ପ୍ରାପ୍ତ ପରି ମନେ ହୁଏ। ଏଥିପାଇଁ ତତ୍ପଦ ଦ୍ୱାରା ପରମ ପଦର ପରମାତ୍ମାଙ୍କର ନିର୍ଦ୍ଦେଶ କରି ଭଗବାନ କହୁଛନ୍ତି, ଯେଉଁ ପରମାତ୍ମା ନିତ୍ୟ ପ୍ରାପ୍ତ ତାଙ୍କୁ ହିଁ ଅନ୍ୱେଷଣ କରିବା ଉଚିତ। ଯାହାର ଅସ୍ତିତ୍ୱ ପୂର୍ବରୁ ବିଦ୍ୟମାନ ତାହାକୁ ଅନ୍ୱେଷଣ କରାଯାଏ। ପରମାତ୍ମା ଅନାଦି ଓ ସର୍ବତ୍ର ପରିପୂର୍ଣ୍ଣ। ଏଠାରେ ଅନ୍ୱେଷଣର ଅର୍ଥ ନୁହେଁ ଯେ ବିଭିନ୍ନ ସାଧନା ବଳରେ ତାଙ୍କର ଅନୁସନ୍ଧାନ କରିବା। ଯେଉଁ ସଂସାର, ଶରୀର, ପରିବାର, ଧନ ଇତ୍ୟାଦି କେବେ ନିଜର ହୋଇନଥିଲା, ହୋଇନାହିଁ, ହେବ ନାହିଁ କି ହେବା ସମ୍ଭବ ନୁହେଁ, ତାହାର ଆଶ୍ରୟ ନ ନେଇ ଯେଉଁ ପରମାତ୍ମା ସର୍ବଦା ନିଜର ଅଟନ୍ତି, ନିଜଠାରେ ଅଛନ୍ତି ଓ ଏବେ ମଧ୍ୟ ଅଛନ୍ତି, ତାଙ୍କର ଆଶ୍ରୟ ନେବା ହିଁ ଅନ୍ୱେଷଣ କରିବା। ସାଧକ ସାଧନ ଭଜନ କରିବା ନିତ୍ୟାନ୍ତ ଆବଶ୍ୟକ, କାରଣ ଏହାପରି ଅନ୍ୟ କୌଣସି ଉତ୍ତମ କାର୍ଯ୍ୟ ନାହିଁ। ମାତ୍ର ସାଧନ ଭଜନ ଦ୍ୱାରା ପରମାତ୍ମା ତତ୍ତ୍ୱ ପ୍ରାପ୍ତ କରିନେବି, ଏପରି ଭାବିବା ଠିକ୍ ନୁହେଁ। ଏପରି ଭାବିଲେ ଅଭିମାନ ବୃଦ୍ଧି ହୁଏ, ଯାହାକି ପରମାତ୍ମା ପ୍ରାପ୍ତିରେ ବାଧକ। ପରମାତ୍ମା ନିଜେ କୃପା କରି ମିଳନ୍ତି, ତାଙ୍କୁ କୌଣସି ସାଧନା ବଳରେ କିଣିନେବା ସମ୍ଭବ ନୁହେଁ। ଆମେ ନିଜେ ଯେଉଁ ସବୁ ଅସାଧନା କରିଛୁ, ସାଧନା ଦ୍ୱାରା କେବଳ ସେହି ଅସାଧନା ଗୁଡ଼ିକ ସଂସାର ସହିତ ତାଦାତ୍ମ୍ୟ, ମମତା ଓ କାମନାର ସମ୍ବନ୍ଧ ବା ପରମାତ୍ମାଙ୍କ ପ୍ରତି ବିମୁଖତା ନଷ୍ଟ ହୋଇଯାଏ। ତେଣୁ ଅସାଧନା ଦୂର କରିବା ହିଁ ସାଧନାର ତାତ୍ପର୍ଯ୍ୟ ବୋଲି ବୁଝିବା ଉଚିତ। ଅସାଧନା ଦୂର କରିବା ପାଇଁ ଯଦି ପ୍ରକୃତ ଅଭିଳାଷ ଜାଗ୍ରତ ହୁଏ, ତେବେ ଅସାଧନା ଦୂର କରିବାର ଶକ୍ତି ମଧ୍ୟ ଭଗବତ କୃପାରୁ ମିଳିଯିବ। ସାଧକମାନଙ୍କର ସାଧାରଣତଃ ଏକ ଦୃଢ଼ ଧାରଣା ରହିଛି ଯେ ଉଦ୍ୟମ କଲେ ଯେପରି ସାଂସାରିକ ପଦାର୍ଥ ପ୍ରାପ୍ତି ହେଉଛି, ସେହିପରି ସାଧନା କରି କରି ଚିତ୍ତ ଶୁଦ୍ଧ ହେଲେ ପରମାତ୍ମା ପ୍ରାପ୍ତି ପ୍ରାପ୍ତ ହୁଏ। କିନ୍ତୁ ଏହା ସତ୍ୟ ନୁହେଁ, କାରଣ କର୍ମ ଯେତେ ଶ୍ରେଷ୍ଠ ହୋଇଥାଉ ନା କାହିଁକି, ପରମାତ୍ମା ପ୍ରାପ୍ତି କୌଣସି କର୍ମର ଫଳ ନୁହେଁ। ଅତ୍ୟନ୍ତ ଶ୍ରେଷ୍ଠ କର୍ମର ମଧ୍ୟ ଆରମ୍ଭ ଓ ଶେଷ ଅଛି। ପୁଣି ସେହି କର୍ମର ଫଳ ନିତ୍ୟ ହେବ କିପରି? କର୍ମର ଫଳ ମଧ୍ୟ ଆଦି ଅନ୍ତଯୁକ୍ତ। ନିତ୍ୟ ପରମାତ୍ମା ତତ୍ତ୍ୱ କୌଣସି କର୍ମ ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ବାସ୍ତବରେ ତ୍ୟାଗ, ତପସ୍ୟା ଇତ୍ୟାଦି ଦ୍ୱାରା ଜଡ଼ ସଂସାର ଓ ଶରୀର ସହିତ ଥିବା ଭ୍ରମ ସମ୍ବନ୍ଧର ବିଚ୍ଛେଦ ହୁଏ।
ସମ୍ବନ୍ଧ ବିଚ୍ଛେଦ ହେବା କ୍ଷଣି ଯେଉଁ ତତ୍ତ୍ୱ ସଦା ସର୍ବଦା ଓ ସର୍ବତ୍ର ବିଦ୍ୟମାନ ତଥା ନିତ୍ୟ ପ୍ରାପ୍ତ, ତାହାର ଅନୁଭୂତି ହୁଏ ଓ ସ୍ମୃତି ଜାଗ୍ରତ ହୋଇଯାଏ। ଅର୍ଜୁନ ମଧ୍ୟ ସମ୍ପୂର୍ଣ୍ଣ ଉପଦେଶ ଶୁଣିବା ପରେ କହିଲେ, ସ୍ମୃତିର୍ଲବ୍ଧା, ମୁଁ ସ୍ମୃତି ଲାଭ କଲି। ବିସ୍ମୃତି ଅନାଦି ହେଲେ ମଧ୍ୟ ତାହାର ଅନ୍ତ ଅଛି। ସଂସାରର ସ୍ମୃତି ଓ ପରମାତ୍ମାଙ୍କ ସ୍ମୃତିରେ ବହୁତ ପାର୍ଥକ୍ୟ ଅଛି। ସଂସାରର ସ୍ମୃତି ହେବା ପରେ ବି ବିସ୍ମୃତି ହେବା ସମ୍ଭବ। ଉଦାହରଣ ସ୍ୱରୂପ ପକ୍ଷାଘାତ ବା ଏକାଙ୍ଗୀ ବାତ ଧରିଲେ ପଢ଼ିଥିବା ବିଦ୍ୟା ବିସ୍ମୃତ ହୋଇଯାଏ। ଅନ୍ୟ ପକ୍ଷରେ ଥରେ ପରମାତ୍ମାଙ୍କ ସ୍ମୃତି ଲାଭ ହୋଇଗଲେ ତାହା ଆଉ କେବେ ବିସ୍ମୃତ ହୁଏ ନାହିଁ। ଯଥା ପକ୍ଷାଘାତ ରୋଗ ଧରିଲେ ମଧ୍ୟ ନିଜ ସତ୍ତା ମୁଁ ଅଛିର ବିସ୍ମୃତି ହୁଏ ନାହିଁ। ଏହାର କାରଣ ହେଲା ସଂସାର ସହିତ କଦାପି ସମ୍ବନ୍ଧ ରହିପାରେ ନାହିଁ ଏବଂ ପରମାତ୍ମାଙ୍କ ଠାରୁ ସମ୍ବନ୍ଧ କଦାପି ଛିନ୍ନ ହୁଏ ନାହିଁ। ଶରୀର ଓ ସଂସାର ସହିତ ମୋର କୌଣସି ସମ୍ବନ୍ଧ ନାହିଁ, ଏହି ତତ୍ତ୍ୱ ଅନୁଭବ କରିବା ହିଁ ସଂସାର ବୃକ୍ଷକୁ ଛେଦନ କରିବା ଏବଂ ମୁଁ ପରମାତ୍ମାଙ୍କର ଅଂଶ ଏହି ସତ୍ୟରେ ସର୍ବଦା ସ୍ଥିତ ରହିବା ହିଁ ପରମାତ୍ମାଙ୍କର ଅନ୍ୱେଷଣ କରିବା। ବାସ୍ତବରେ ସଂସାରରୁ ସମ୍ବନ୍ଧ ଛିନ୍ନ ହେବା ମାତ୍ରେ ନିତ୍ୟ ପ୍ରାପ୍ତ ପରମାତ୍ମା ତତ୍ତ୍ୱର ଅନୁଭୂତି ହୁଏ। ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ। ପ୍ରଥମ ଶ୍ଳୋକରେ ଊର୍ଦ୍ଧ୍ୱ ମୂଳಂ ପଦରେ ତଥା ଏହି ଶ୍ଳୋକରେ ଆଦ୍ୟମ ପୁରୁଷମ ପଦରେ ଯେଉଁ ପରମାତ୍ମା ତତ୍ତ୍ୱ କଥା କୁହାଯାଇଛି ଏବଂ ଆଗାମୀ ଷଷ୍ଠ ଶ୍ଳୋକରେ ବିସ୍ତାର ପୂର୍ବକ ଯାହାର ବର୍ଣ୍ଣନା ହୋଇଛି, ଏଠାରେ ଯସ୍ମିନ୍ ପଦରେ ସେହି ପରମାତ୍ମା ତତ୍ତ୍ୱକୁ ନିର୍ଦ୍ଦେଶ କରାଯାଇଛି। ଜଳକଣା ସମୁଦ୍ରରେ ମିଶିଯିବା ପରେ ଯେପରି ଆଉ ସମୁଦ୍ରଠାରୁ ପୃଥକ ହୋଇପାରେ ନାହିଁ, ସେହିପରି ପରମାତ୍ମାଙ୍କ ଅଂଶ ଜୀବାତ୍ମା ପରମାତ୍ମାଙ୍କୁ ପ୍ରାପ୍ତ ହେବା ପରେ ଆଉ ତାଙ୍କଠାରୁ ପୃଥକ ହୋଇପାରେ ନାହିଁ, ଅର୍ଥାତ୍ ପୁନର୍ବାର ସଂସାରକୁ ଲେଉଟି ଆସେ ନାହିଁ। ଉଚ୍ଚ ନୀଚ ଯୋନିମାନଙ୍କରେ ଜନ୍ମ ନେବାର କାରଣ ହେଲା ପ୍ରକୃତି ବା ତାହାର କାର୍ଯ୍ୟ ଗୁଣଗୁଡ଼ିକ ସହିତ ସଙ୍ଗ କରିବା। ଏଣୁ ସାଧକ ଯଦି ଅସଙ୍ଗ ଶସ୍ତ୍ର ଦ୍ୱାରା ପୂର୍ଣ୍ଣ ରୂପେ ଗୁଣସଙ୍ଗକୁ ଛେଦନ, ଅସତ୍ ସମ୍ବନ୍ଧ ତ୍ୟାଗ କରିଦିଏ, ତେବେ ତାର ପୁନର୍ଜନ୍ମ ହେବାର ପ୍ରଶ୍ନ ଉଠେ ନାହିଁ। ଯତଃ ପ୍ରବୃତ୍ତି ପ୍ରସୂତା ପୁରାଣୀ। ଏକମାତ୍ର ପରମାତ୍ମା ହିଁ ସମଗ୍ର ସୃଷ୍ଟିର ସ୍ରଷ୍ଟା। ସେ ହିଁ ସଂସାରର ଆଶ୍ରୟ ଓ ପ୍ରକାଶକ। ମନୁଷ୍ୟ ଭ୍ରମବଶତଃ ସାଂସାରିକ ପଦାର୍ଥରେ ସୁଖ ଥିବାର ଦେଖି ସେଥିପ୍ରତି ଆକୃଷ୍ଟ ହୋଇଯାଏ ଏବଂ ଜଗତର ସ୍ରଷ୍ଟା ପରମାତ୍ମାଙ୍କୁ ଭୁଲିଯାଏ। ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି ଏ ସଂସାର ଯଦି ଏତେ ପ୍ରିୟ ଲାଗୁଛି, ତେବେ ସଂସାରର ସ୍ରଷ୍ଟା ପରମାତ୍ମା କେତେ ପ୍ରିୟ ହୋଇନଥିବେ। ଯଦ୍ୟପି ସୃଷ୍ଟ ବସ୍ତୁରେ ଆକର୍ଷଣ ହେବା ମଧ୍ୟ ଏକ ପ୍ରକାର ସ୍ରଷ୍ଟାଙ୍କ ପ୍ରତି ଆକର୍ଷଣ, ତଥାପି ମନୁଷ୍ୟ ଅଜ୍ଞାନବଶତଃ ଆକର୍ଷଣର କାରଣ ଭଗବାନ ବୋଲି ନ ବୁଝି ସଂସାରକୁ କାରଣ ମନେକରେ ଏବଂ ସେଥିରେ ଲିପ୍ତ ହୋଇଯାଏ। ପ୍ରତ୍ୟେକ ପ୍ରାଣୀର ସ୍ୱଭାବ ହେଲା ସେ ଯାହାକୁ ସବୁଠୁ ବଡ଼ ମନେକରେ ଅଥବା ଯାହାଠାରୁ ତାର କିଛି ପାଇବାର ଆଶା ଥାଏ, ସେ ତାର ଆଶ୍ରୟ ନେବାକୁ ଚାହେଁ ଏବଂ ତାକୁ ପାଇବା ପାଇଁ ମନ ପ୍ରାଣ ଲଗାଇଦିଏ। ଉଦାହରଣ ସ୍ୱରୂପ ଲୋକେ ସଂସାରରେ ଧନ ରୋଜଗାର ଓ ସଂଗ୍ରହ କରିବାରେ ତତ୍ପରତାର ସହିତ ଲାଗି ପଡ଼ନ୍ତି, କାରଣ ସେମାନଙ୍କର ଧନ ଦ୍ୱାରା ମନବାଞ୍ଛିତ ବସ୍ତୁ ମିଳିବାର ଆଶା ଥାଏ। ସେମାନେ ଭାବନ୍ତି ଶରୀର ନିର୍ବାହ ସମ୍ବନ୍ଧୀୟ ବସ୍ତୁ ଟଙ୍କା ଦ୍ୱାରା ମିଳେ। ନାନା ପ୍ରକାର ଭୋଗ ପଦାର୍ଥ ଓ ସୁଖ ସୁବିଧାଜନକ ସାମଗ୍ରୀ ମଧ୍ୟ ଟଙ୍କା ଦେଲେ ମିଳେ। ଏଣୁ ଧନ ବା ଟଙ୍କା ମିଳିଲେ ମୁଁ ସୁଖୀ ହୋଇଯିବି ଏବଂ ଲୋକେ ଧନବାନ ଜାଣି ମୋତେ ବହୁତ ମାନ ସମ୍ମାନ ଦେବେ। ଟଙ୍କାକୁ ସର୍ବଶ୍ରେଷ୍ଠ ମାନି ନେବାରୁ ଲୋଭବଶତଃ ସେମାନେ ଅନ୍ୟାୟ ଓ ପାପକର୍ମ କରିବାକୁ ମଧ୍ୟ ଦ୍ୱିଧାବୋଧ କରନ୍ତି ନାହିଁ। ଏପରିକି ସେମାନେ ଶାରୀରିକ ଆରାମ ଛାଡ଼ିଦେଇ ଧନ ଅର୍ଜିବା ଓ ସଂଗ୍ରହ କରିବାରେ ବ୍ୟସ୍ତ ରହନ୍ତି। ସେମାନଙ୍କ ଦୃଷ୍ଟିରେ ଧନଠାରୁ ବଳି ବଡ଼ ଆଉ କିଛି ନଥାଏ। ଠିକ୍ ସେହିପରି ସାଧକ ଯେତେବେଳେ ଜାଣିଯାଏ ଯେ ପରମାତ୍ମାଙ୍କ ଠାରୁ ବଡ଼ ଆଉ କିଛି ନାହିଁ ଏବଂ ତାଙ୍କୁ ପାଇବାରେ ଏତେ ଆନନ୍ଦ ଯେ ତା ଆଗରେ ସମସ୍ତ ସାଂସାରିକ ସୁଖ ତୁଚ୍ଛ, ସେତେବେଳେ ସେ ପରମାତ୍ମା ପ୍ରାପ୍ତି ପାଇଁ ତତ୍ପର ହୋଇପଡ଼େ। ତ୍ୱମେବ ଚାଦ୍ୟಂ ପୁରୁଷಂ ପ୍ରପଦ୍ୟେ। ଯାହାର କୌଣସି ଆଦି ନାହିଁ, ମାତ୍ର ସେ ସମସ୍ତଙ୍କର ଆଦି, କେବଳ ସେହି ଆଦି ପୁରୁଷ ପରମାତ୍ମାଙ୍କର ଆଶ୍ରୟ ନେବା ଉଚିତ। ପରମାତ୍ମାଙ୍କ ଛଡ଼ା ଅନ୍ୟ କୌଣସି ଆଶ୍ରୟ ସ୍ଥାୟୀ ନୁହେଁ। ଅନ୍ୟମାନଙ୍କର ଆଶ୍ରୟ ବାସ୍ତବରେ ଆଶ୍ରୟ ନୁହେଁ। ସମୁଦ୍ରରେ ବୁଡ଼ି ଯାଉଥିବା ବ୍ୟକ୍ତି ପକ୍ଷେ କୁମ୍ଭୀରର ଆଶ୍ରୟ ପରି ତାହା ଆଶ୍ରିତର ବିନାଶକ, ପତନକାରୀ।
ଏହି ମୃତ୍ୟୁ ସଂସାର ସାଗରର ସମସ୍ତ ଆଶ୍ରୟ କୁମ୍ଭୀରର ଆଶ୍ରୟ ପରି। ଅତଏବ ମନୁଷ୍ୟ ବିନାଶୀ ସଂସାରର ଆଶ୍ରୟ ନେବା ପରିବର୍ତ୍ତେ ଅବିନାଶୀ ପରମାତ୍ମାଙ୍କର ଆଶ୍ରୟ ନେବା ଉଚିତ। ସାଧକ ଯେତେବେଳେ ପୂର୍ଣ୍ଣ ଶକ୍ତି ଖଟାଇ ମଧ୍ୟ ଦୋଷ ଦୂର କରିବାରେ ସଫଳ ହୁଏ ନାହିଁ, ସେତେବେଳେ ତାର ନିଜ ଶକ୍ତି ଉପରେ ବିଶ୍ୱାସ ରହେ ନାହିଁ। ଠିକ୍ ଏହି ଅବସ୍ଥାରେ ଯଦି ସେ ନିଜ ଶକ୍ତିରୁ ପୂର୍ଣ୍ଣ ରୂପେ ନିରାଶ ହୋଇ ଏକମାତ୍ର ଭଗବାନଙ୍କର ଆଶ୍ରିତ ହୋଇଯାଏ, ତେବେ ଭଗବାନଙ୍କ କୃପା ବଳରେ ନିଶ୍ଚିତ ଭାବେ ତାର ସମସ୍ତ ଦୋଷ ନଷ୍ଟ ହୋଇଯାଏ ଏବଂ ଭଗବତ ପ୍ରାପ୍ତି ହୋଇଯାଏ। ଅତଏବ ସାଧକ ଭଗବତ ପ୍ରାପ୍ତିରୁ କେବେ ନିରାଶ ହେବା ଠିକ୍ ନୁହେଁ। ଭଗବାନଙ୍କର ଶରଣାପନ୍ନ ହୋଇଗଲେ ତାଙ୍କ କୃପାରୁ ବିଘ୍ନନାଶ ଓ ଭଗବତ ପ୍ରାପ୍ତି ଉଭୟ କାର୍ଯ୍ୟ ସିଦ୍ଧି ହୋଇଯାଏ। ସାଧକ ସାଂସାରିକ ଆସକ୍ତିକୁ ତ୍ୟାଗ କରିବା ପରି ଅସଙ୍ଗତାର ଆସକ୍ତିକୁ ମଧ୍ୟ ତ୍ୟାଗ କରିବା ଉଚିତ। କାରଣ ଅସଙ୍ଗ ହେବା ପରେ ମଧ୍ୟ ସାଧକର ମୁଁ ଅସଙ୍ଗ ଏପରି ସୂକ୍ଷ୍ମ ଅହମ୍ଭାବ ସଂକୀର୍ଣ୍ଣତା ରହିପାରେ ଏବଂ ତାହା ପରମାତ୍ମାଙ୍କର ଶରଣାପନ୍ନ ହେଲେ ସହଜରେ ନଷ୍ଟ ହୋଇଯାଏ। ପରମାତ୍ମାଙ୍କର ଶରଣାପନ୍ନ ହେବାର ତାତ୍ପର୍ଯ୍ୟ ହେଲା ନିଜର ବୋଲାଉଥିବା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହಂ, ମୁଁ ପଣ, ଧନ, ପରିବାର, ଘରଦ୍ୱାର ଇତ୍ୟାଦି ସମସ୍ତ ପଦାର୍ଥ ପରମାତ୍ମାଙ୍କ ଚରଣରେ ସମର୍ପଣ କରିଦେବା, ଅର୍ଥାତ୍ ସେସବୁ ପଦାର୍ଥରୁ ଆପଣାର ଭାବ ସମ୍ପୂର୍ଣ୍ଣ ତ୍ୟାଗ କରିଦେବା। ଶରଣାଗତ ଭକ୍ତଙ୍କ ଠାରେ ଦୁଇଟି ଭାବ ଥାଏ, ମୁଁ ଭଗବାନଙ୍କର ଓ ଭଗବାନ ମୋର। ଏହି ଦୁଇଟି ଭାବ ମଧ୍ୟରେ ବି ମୁଁ ଭଗବାନଙ୍କର ଓ ଭଗବାନଙ୍କ ପାଇଁ ଏ ଭାବଟି ଅତି ଉତ୍ତମ। କାରଣ ଭଗବାନ ମୋର ଓ ମୋ ପାଇଁ ଏପରି ଭାବ ରଖିଲେ ନିଜ ପାଇଁ ଭଗବାନଙ୍କ ଠାରୁ କିଛି ପାଇବାର ଇଚ୍ଛା ରହେ। ତେଣୁ ସାଧକ ଭଗବାନଙ୍କ ଠାରୁ ସବୁକିଛି ନିଜର ମନୋନୁକୂଳ ଆଶା କରିପାରେ, କିନ୍ତୁ ମୁଁ ଭଗବାନଙ୍କର ଓ ଭଗବାନଙ୍କ ପାଇଁ ଏହି ଭାବରେ ସବୁକିଛି ଭଗବାନଙ୍କ ଇଚ୍ଛାନୁଯାୟୀ ହେବ। ଏହିପରି ସାଧକ ଅନ୍ତରରେ ନିଜ ପାଇଁ କିଛି କରିବା ଓ ପାଇବାର ଭାବ ନ ରହିବା ହିଁ ପ୍ରକୃତ ଶରଣାଗତି। ଅନନ୍ୟ ଶରଣାଗତ ହୋଇଗଲେ ଭଗବାନଙ୍କ ପ୍ରତି ସେହି ଅନିର୍ବଚନୀୟ ଓ ଅଲୌକିକ ପ୍ରେମ ଜାଗ୍ରତ ହୁଏ, ଯାହା କ୍ଷତି, ପୂର୍ତ୍ତି ଓ ନିବୃତ୍ତି ରହିତ, ଯେଉଁଥିରେ ନିଜର ପ୍ରିୟତମଙ୍କ ମିଳନରେ ତୃପ୍ତି ହୁଏ ନାହିଁ କି ବିୟୋଗରେ ଅଭାବ ହୁଏ ନାହିଁ, ଯାହା ପ୍ରତିକ୍ଷଣ ବୃଦ୍ଧି ପାଉଥାଏ, ଯେଉଁଥିରେ ଅସୀମ ଓ ଅପାର ଆନନ୍ଦ ଥାଏ, ଯାହାଦ୍ୱାରା ଆନନ୍ଦଦାତା ଭଗବାନଙ୍କୁ ମଧ୍ୟ ଆନନ୍ଦ ମିଳେ। ତତ୍ତ୍ୱଜ୍ଞାନ ହେବା ପରେ ଯେଉଁ ପ୍ରେମ ପ୍ରାପ୍ତ ହୁଏ, ଅନନ୍ୟ ଶରଣାଗତି ଦ୍ୱାରା ମଧ୍ୟ ସେହି ପ୍ରେମ ପ୍ରାପ୍ତ ହୁଏ। ଏ ପଦର ତାତ୍ପର୍ଯ୍ୟ ହେଲା ଅନ୍ୟ ସବୁ ଆଶ୍ରୟ ଛାଡ଼ି ଏକମାତ୍ର ଭଗବାନଙ୍କର ଆଶ୍ରୟ ନେବା ଉଚିତ। ଏହି କଥା ଗୀତାରେ ମାମେବ ଯେ ପ୍ରପଦ୍ୟନ୍ତେ ତମେବ ଶରଣಂ ଗଚ୍ଛ ଓ ମାମେକಂ ଶରଣಂ ବ୍ରଜ ପଦଗୁଡ଼ିକରେ ମଧ୍ୟ କୁହାଯାଇଛି। ପ୍ରପଦ୍ୟେ କହିବାର ଅର୍ଥ ହେଲା ମୁଁ ଶରଣାଗତ। ଏଠାରେ ପ୍ରଶ୍ନ ହୋଇପାରେ, ଭଗବାନ ମୁଁ ଶରଣାଗତ ବୋଲି କିପରି କହୁଛନ୍ତି? ତେବେ କ'ଣ ଭଗବାନ ମଧ୍ୟ କାହାର ଶରଣାଗତ? ଯଦି ଶରଣାଗତ ତେବେ କାହାର? ଏହାର ଉତ୍ତର ହେଲା, ଭଗବାନ କାହାରି ଶରଣାଗତ ନୁହନ୍ତି, ସେ ସର୍ବଶ୍ରେଷ୍ଠ। କେବଳ ଲୋକଶିକ୍ଷା ଦୃଷ୍ଟିରୁ ଭଗବାନ ସାଧକକୁ ତା ଭାଷାରେ କହିବାକୁ ଚାହାନ୍ତି ଯେ ସାଧକ ମୁଁ ଶରଣାଗତ ଏପରି ଭାବ ରଖୁ। ପରମାତ୍ମା ଅଛନ୍ତି ଓ ମୁଁ ଅଛି, ଏ ଦୁଇଟିରେ କେବଳ ପରମାତ୍ମାଙ୍କ ସତ୍ତା ହିଁ ବିଦ୍ୟମାନ। ମୁଁ ହେବାରୁ ଅଛନ୍ତି ହିଁ ଅଛିରେ ପରିବର୍ତ୍ତନ ହୋଇଛି। ଯଦି ମୁଁ ରୂପକ ଏକଦେଶୀୟ ସ୍ଥିତିକୁ ସର୍ବଦେଶୀୟ ଅଛନ୍ତିରେ ବିଲୀନ କରି ଦିଆଯାଏ, ତେବେ ଅଛନ୍ତି ହିଁ ରହିବ, ଅଛି ରହିବ ନାହିଁ। ଯେ ପର୍ଯ୍ୟନ୍ତ ସ୍ୱୟଂ ସହିତ ବୁଦ୍ଧି, ମନ, ଇନ୍ଦ୍ରିୟ, ଶରୀର ଇତ୍ୟାଦିର ସମ୍ବନ୍ଧ ରହିଛି ବୋଲି ସ୍ୱୀକାର କରିଅଛି, ଅଛି ତିଷ୍ଠି ରହିଛି, ସେ ପର୍ଯ୍ୟନ୍ତ ବ୍ୟଭିଚାର ଦୋଷ ଥିବାରୁ ତାହା ଅନନ୍ୟ ଶରଣାଗତି ନୁହେଁ। ପରମାତ୍ମାଙ୍କର ଅଂଶ ହୋଇଥିବାରୁ ଜୀବ ବାସ୍ତବରେ ସର୍ବଦା ପରମାତ୍ମାଙ୍କର ଆଶ୍ରିତ, କିନ୍ତୁ ପରମାତ୍ମାଙ୍କ ଠାରୁ ବିମୁଖ ହୋଇଯିବା ପରେ ଆଶ୍ରୟ ନେବାର ସ୍ୱଭାବ ରହିଥିବାରୁ ସେ ଭ୍ରମବଶତଃ ନାଶବାନ ସଂସାରର ଆଶ୍ରୟ ନେବାକୁ ଲାଗେ, ଯାହା କଦାପି ରହେ ନାହିଁ। ଏଣୁ ସେ ଦୁଃଖ ପାଉଥାଏ। ଅତଏବ ସାଧକ ପରମାତ୍ମାଙ୍କ ସହିତ ନିଜର ପ୍ରକୃତ ସମ୍ବନ୍ଧ ବିଷୟରେ ଅବଗତ ହୋଇ ଏକମାତ୍ର ପରମାତ୍ମାଙ୍କର ଶରଣାପନ୍ନ ହୋଇଯାଉ। ସଂସାର ନିତ୍ୟ ନିବୃତ୍ତ, ତେଣୁ ତାହାକୁ ତ୍ୟାଗ କରାଯାଏ।
ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା, ଏବଂ ପରମାତ୍ମା ନିତ୍ୟ ପ୍ରାପ୍ତ, ତେଣୁ ତାଙ୍କୁ ଅନ୍ୱେଷଣ କରାଯାଏ। ତତଃ ପଦಂ ତତ୍ପରିମାର୍ଗିତବ୍ୟମ୍। ନିର୍ବାଣ ଓ ଅନ୍ୱେଷଣ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଯେଉଁ ବସ୍ତୁ ପୂର୍ବରୁ ନଥାଏ ତାହାକୁ ନିର୍ମାଣ କରାଯାଏ ଏବଂ ଯାହା ପୂର୍ବରୁ ଥାଏ ତାହାକୁ ଅନ୍ୱେଷଣ କରାଯାଏ। ପରମାତ୍ମା ନିତ୍ୟ ପ୍ରାପ୍ତ ଓ ସ୍ୱତଃସିଦ୍ଧ ହୋଇଥିବାରୁ ତାଙ୍କୁ ନିର୍ମାଣ କରାଯାଏ ନାହିଁ, ଅନ୍ୱେଷଣ କରାଯାଏ। ସାଧକ ଯେତେବେଳେ ପରମାତ୍ମାଙ୍କର ସତ୍ତା ସ୍ୱୀକାର କରେ, ସେତେବେଳେ ଅନ୍ୱେଷଣ ଆରମ୍ଭ କରେ। ଏହି ଅନ୍ୱେଷଣ ବା ଖୋଜିବା କ୍ରିୟାକୁ ବୁଝାଇବା ପାଇଁ ଦୁଇ ପ୍ରକାର ଦୃଷ୍ଟାନ୍ତ ଦିଆଯାଇପାରେ। ଗୋଟିଏ ହେଲା ଭୁଲବଶତଃ ନିଜ ବେକର ମାଳାକୁ କେଉଁଠି ରଖିଦେଇ ସ୍ଥାନେ ସ୍ଥାନେ ଖୋଜି ବୁଲିବା ଏବଂ ଅନ୍ୟଟି ହେଲା ନିଜ ବେକରେ ମାଳା ଥିଲେ ମଧ୍ୟ ଭ୍ରମବଶତଃ ମାଳା ହଜି ଯାଇଥିବାର ଭାବି ସ୍ଥାନେ ସ୍ଥାନେ ଖୋଜିବା। ପରମାତ୍ମାଙ୍କୁ ଖୋଜିବା ବେକରେ ଥିବା ମାଳାକୁ ଅନ୍ୟତ୍ର ଖୋଜିବା ସହିତ ସମାନ। ପ୍ରକୃତରେ ପରମାତ୍ମା ହଜିଯାଇ ନାହାନ୍ତି। ସଂସାର ପ୍ରତି ଅନୁରାଗ ଥିବାରୁ ପରମାତ୍ମାଙ୍କ ଆଡ଼କୁ ଦୃଷ୍ଟି ଯାଉନାହିଁ ଏବଂ ସେ ଆଡ଼କୁ ଦୃଷ୍ଟି ନ ଯିବା ହିଁ ତାଙ୍କୁ ହଜାଇବା। ତାତ୍ପର୍ଯ୍ୟ ହେଲା, ଯେଉଁ ପରମାତ୍ମାଙ୍କୁ ଆମେ ପାଇବାକୁ ଚାହୁଁଛୁ ଏବଂ ଯାହାଙ୍କୁ ଆମେ ଖୋଜୁଛୁ, ସେ ନିତ୍ୟ ନିରନ୍ତର ଆମଠାରେ ବିରାଜମାନ। କିନ୍ତୁ ସଂସାର ଆମଠାରେ ନାହିଁ। ଯାହା ଆମଠାରେ ଥାଏ ତାକୁ ଖୋଜିଲେ ପରିଶେଷରେ ତାହା ମିଳେ, କିନ୍ତୁ ଯାହା ଆମଠାରେ ନାହିଁ ତାକୁ ଯେତେ ଖୋଜିଲେ ବି ମିଳିବ ନାହିଁ, କାରଣ ବାସ୍ତବରେ ତାହାର ସତ୍ତା ନାହିଁ। ପରମାତ୍ମା କେବେ ଅପ୍ରାପ୍ତ ହୋଇନାହାନ୍ତି, ଅପ୍ରାପ୍ତ ନୁହନ୍ତି କିମ୍ବା ଅପ୍ରାପ୍ତ ହେବା ସମ୍ଭବ ନୁହେଁ। ସେ ଅପ୍ରାପ୍ତ ହୋଇନାହାନ୍ତି, ବରଂ ବିସ୍ମୃତ ହୋଇଛନ୍ତି। ଏହି ବିସ୍ମୃତି ଅନାଦି ଓ ଶାନ୍ତ ଅନ୍ତଯୁକ୍ତ। ଧରାଯାଉ ଦୁଇ ଜଣ ଅପରିଚିତ ବ୍ୟକ୍ତିଙ୍କର ପରସ୍ପର ମଧ୍ୟରେ ଭେଟ ହେଲା, ତେବେ ସେ ଦୁହିଁଙ୍କର ଏହି ଅପରିଚୟ କେବେଠୁ ଯେ ରହିଛି ତାହା କେହି କହିପାରିବେ ନାହିଁ। ଯଦି ଆମେ ସଂସ୍କୃତ ଭାଷା ଜାଣିନାହିଁ, ତେବେ ଆମର ଏହି ଅନଭିଜ୍ଞତା କେବେଠୁ ଯେ ରହିଛି ତାହା ଆମେ କହିପାରିବା ନାହିଁ। ତାତ୍ପର୍ଯ୍ୟ ହେଲା, ଦୁଇ ଜଣ ବ୍ୟକ୍ତିଙ୍କର ସତ୍ତା, ଆମର ସତ୍ତା ଓ ସଂସ୍କୃତ ଭାଷାର ସତ୍ତା ତ ପୂର୍ବରୁ ଅଛି, କିନ୍ତୁ ଆମେ ତାହାର ପରିଚୟ ପୂର୍ବରୁ ପାଇନଥିଲେ। ସେହିପରି ବିସ୍ମୃତି ସମୟରେ ମଧ୍ୟ ପରମାତ୍ମାଙ୍କର ସତ୍ତା ଯଥାବତ ବିଦ୍ୟମାନ। ପରମାତ୍ମା ନିତ୍ୟ ପ୍ରାପ୍ତ, କିନ୍ତୁ ଆମର ବିସ୍ମୃତି ହୋଇଛି, ସେ ଦିଗକୁ ଆମର ଦୃଷ୍ଟି ନାହିଁ, ତାଙ୍କଠାରୁ ଆମେ ବିମୁଖ ହୋଇଛେ, ତାଙ୍କ ପରିଚୟ ଆମେ ପାଇନାହେଁ ଏବଂ ଆମକୁ ଅପ୍ରାପ୍ତିର ଭ୍ରମ ହୋଇଛି। ପରମାତ୍ମାଙ୍କୁ ଅନ୍ୱେଷଣ କଲେ ଏହି ବିସ୍ମୃତି ଦୂର ହୋଇଯାଏ ଏବଂ ସେ ପ୍ରାପ୍ତ ହୁଅନ୍ତି। ଯାହାର ସତ୍ତା ବିଦ୍ୟମାନ ନାହିଁ, ତାହାକୁ ତ୍ୟାଗ କରି ଚାଲିବା ପରମାତ୍ମାଙ୍କୁ ଅନ୍ୱେଷଣ କରିବାର ଉପାୟ। ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା, ତ୍ୟାଗ କରିବାର ଅର୍ଥ ତାହାର ସତ୍ତା ଓ ମହତ୍ଵ ସ୍ୱୀକାର ନ କରିବା ସଙ୍ଗେ ସଙ୍ଗେ ତା ସହିତ ସମ୍ବନ୍ଧ ନ କରିବା ଓ ତାହାକୁ ଅସ୍ୱୀକାର କରିବା। ଅତଏବ ସଂସାର ତ୍ୟାଗରେ ହିଁ ପରମାତ୍ମାଙ୍କ ଅନ୍ୱେଷଣ ନିହିତ। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଅତତ୍ୟ ଜନ୍ତ ମୃଗୟନ୍ତି ସନ୍ତଃ ତ୍ୱମେବ ଚାଦ୍ୟಂ ପୁରୁଷಂ ପ୍ରପଦ୍ୟେ। ସଂସାରର ସମ୍ବନ୍ଧ ଛିନ୍ନ ହୋଇଗଲେ ଭାବରୂପ ସ୍ୱରୂପରେ ସ୍ଥିତି ହୁଏ ଏବଂ ସାଧକ ମୁକ୍ତ ହୋଇଯାଏ। ମୁକ୍ତ ହୋଇଗଲେ ସାଂସାରିକ କାମନା ନଷ୍ଟ ହୋଇଯାଏ ସିନା, ପ୍ରେମ ପିପାସା ନଷ୍ଟ ହୁଏ ନାହିଁ। ବ୍ରହ୍ମସୂତ୍ରରେ ଉଲ୍ଲେଖିତ ଅଛି, ମୁକ୍ତ ପ୍ରସୁପ୍ୟବ୍ୟପଦେଶାତ୍। ସେହି ପ୍ରେମ ସ୍ୱରୂପ ଭଗବାନ ମୁକ୍ତ ପୁରୁଷଙ୍କ ପାଇଁ ମଧ୍ୟ ପ୍ରାପ୍ତବ୍ୟ ବୋଲି କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ସ୍ୱରୂପ ଯାହାଙ୍କର ଅଂଶ, ସେହି ଅଂଶୀ ପରମାତ୍ମାଙ୍କ ପ୍ରେମ ପ୍ରାପ୍ତିରେ ହିଁ ମନୁଷ୍ୟ ଜୀବନର ପୂର୍ଣ୍ଣତା ନିହିତ। ସ୍ୱରୂପରେ ନିଜାନନ୍ଦ, ଅଖଣ୍ଡ ଆନନ୍ଦ ଓ ଅଂଶୀଙ୍କଠାରେ ପରମାନନ୍ଦ, ଅନନ୍ତ ଆନନ୍ଦ ବିଦ୍ୟମାନ। ଯେ ମୁକ୍ତିରେ ଅଟକି ଯାଏ ନାହିଁ, ସେତିକିରେ ସନ୍ତୁଷ୍ଟ ହୋଇ ରହିଯାଏ ନାହିଁ, ସେ ପ୍ରତିକ୍ଷଣ ବର୍ଦ୍ଧମାନ ପ୍ରେମ ଲାଭ କରେ। ମୋ ଭକ୍ତିಂ ଲଭତେ ପରାମ। ସେଥିପାଇଁ ଭଗବାନ ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିବା ପରେ, ଅର୍ଥାତ୍ ମୁକ୍ତ ହେବା ପରେ ପରମାତ୍ମାଙ୍କୁ ଅନ୍ୱେଷଣ କରି ତାଙ୍କର ଶରଣାପନ୍ନ ହେବାକୁ କହିଛନ୍ତି। ଯେଉଁ ମହାପୁରୁଷମାନେ ଆଦିପୁରୁଷ ପରମାତ୍ମାଙ୍କର ଶରଣାପନ୍ନ ହୋଇ ପରମପଦ ପ୍ରାପ୍ତ ହୁଅନ୍ତି, ଏହି ଶ୍ଳୋକରେ ସେମାନଙ୍କର ଲକ୍ଷଣ ଗୁଡ଼ିକୁ ବର୍ଣ୍ଣନା କରୁଛନ୍ତି। ନିର୍ମାଣ ମୋହାଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମାଃ ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗୈର୍ଗଚ୍ଛନ୍ତ୍ୟ ମୂଢ଼ା ପଦମବ୍ୟୟಂ ତତ୍। ଯେଉଁମାନେ ଅଭିମାନ ଶୂନ୍ୟ ଓ ମୋହରହିତ, ଆସକ୍ତି ଜନିତ ଦୋଷ ଉପରେ ବିଜୟୀ, ପରମାତ୍ମାଙ୍କ ସହିତ ନିତ୍ୟ ନିରନ୍ତର ସଂଯୁକ୍ତ, ଯେଉଁମାନଙ୍କଠାରେ ସ୍ୱଦୃଷ୍ଟିରେ କୌଣସି କାମନା ନାହିଁ, ଯେଉଁମାନେ ସୁଖ ଦୁଃଖ ରୂପକ ଦ୍ୱନ୍ଦ୍ୱରୁ ମୁକ୍ତ, ସେପରି ଉଚ୍ଚ ସ୍ତରର ମୋହରହିତ ସାଧକ ଭକ୍ତ ସେହି ଅବିନାଶୀ ପରମପଦ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ନିର୍ମାନ ମୋହା, ଶରୀରକୁ ମୁଁ ଓ ମୋର ଭାବିବାରୁ ହିଁ ମାନ ସମ୍ମାନ ଆଦର ସତ୍କାର ପାଇବାର ଇଚ୍ଛା ଜାଗ୍ରତ ହୁଏ। ଶରୀର ସହିତ ସମ୍ବନ୍ଧ ସ୍ଥାପନ କରିବାରୁ ହିଁ ମନୁଷ୍ୟ ଶରୀରର ମାନ ସମ୍ମାନକୁ ଭ୍ରମବଶତଃ ସ୍ୱୟଂର ମାନ ସମ୍ମାନ ମନେକରି ସେଥିରେ ଲିପ୍ତ ହୋଇଯାଏ। ଯେଉଁ ଭକ୍ତମାନଙ୍କର କେବଳ ଭଗବାନଙ୍କ ପ୍ରତି ଆତ୍ମୀୟତା ଥାଏ, ସେମାନଙ୍କର ଶରୀର ପ୍ରତି ମୁଁ ଓ ମୋର ଭାବ ରହେ ନାହିଁ। ତେଣୁ ସେମାନେ ଶରୀରର ଆଦର ଓ ସମ୍ମାନରେ ଖୁସି ହୁଅନ୍ତି ନାହିଁ। ଏକମାତ୍ର ଭଗବାନଙ୍କର ଶରଣାପନ୍ନ ହୋଇଥିବାରୁ ସେମାନଙ୍କର ଶରୀର ପ୍ରତି ମୋହ ରହେ ନାହିଁ। ତେବେ ସେମାନଙ୍କର ଆଦର ଓ ସମ୍ମାନ ପାଇବାର ଇଚ୍ଛା ରହିବ କିପରି? କେବଳ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟ ଓ ଧ୍ୟେୟ ହୋଇଥିବାରୁ ଏବଂ କେବଳ ଭଗବାନଙ୍କର ଶରଣାପନ୍ନ ଓ ଭଗବତ ପରାୟଣ ହୋଇଥିବାରୁ ଭକ୍ତଜନ ସଂସାରରୁ ବିମୁଖ ହୋଇଯାଆନ୍ତି। ସେମାନଙ୍କର ସଂସାର ପ୍ରତି ମୋହ ରହେ ନାହିଁ। ଜିତ ସଙ୍ଗ ଦୋଷାହା, ଭଗବାନଙ୍କ ଆକର୍ଷଣକୁ ପ୍ରେମ କହନ୍ତି ଓ ସଂସାରର ଆକର୍ଷଣକୁ ଆସକ୍ତି କହନ୍ତି। ଆସକ୍ତି କାରଣରୁ ମମତା, ସ୍ପୃହା, ବାସନା, ଆଶା ଇତ୍ୟାଦି ଦୋଷ ଜନ୍ମ ନିଏ। କେବଳ ଭଗବତ ପରାୟଣ ହୋଇଥିବାରୁ ଭକ୍ତମାନଙ୍କର ସାଂସାରିକ ଭୋଗ ପ୍ରତି ଆସକ୍ତି ରହେ ନାହିଁ। ଆସକ୍ତି ନ ରହିବାରୁ ଭକ୍ତଜନ ଆସକ୍ତି ଜନିତ ମମତା ଆଦି ଦୋଷଗୁଡ଼ିକ ଉପରେ ବିଜୟ ହୁଅନ୍ତି। ପ୍ରାପ୍ତ ଓ ଅପ୍ରାପ୍ତ ଉଭୟ ପ୍ରତି ଆସକ୍ତି ଜାତ ହୁଏ, କିନ୍ତୁ କାମନା କେବଳ ଅପ୍ରାପ୍ତର ହିଁ ହୁଏ। ଏଥିପାଇଁ ଏ ଶ୍ଳୋକରେ ବିନିବୃତ୍ତ କାମଃ ପଦଟି ପୃଥକ ଭାବେ ପ୍ରଯୁକ୍ତ ହୋଇଛି। ଅଧ୍ୟାତ୍ମ ନିତ୍ୟାଃ, କେବଳ ଭଗବାନଙ୍କର ଶରଣାପନ୍ନ ହୋଇ ରହିବାରୁ ଭକ୍ତଜନଙ୍କ ଅହମ୍ଭାବର ରୂପ ବଦଳିଯାଏ। ମୁଁ ଭଗବାନଙ୍କର ଓ ଭଗବାନ ମୋର, ମୁଁ ସଂସାରର ନୁହେଁ କି ସଂସାର ମୋର ନୁହେଁ, ଏପରି ଅହମ୍ଭାବ ବଦଳି ଯିବାରୁ ସେମାନଙ୍କର ସ୍ଥିତି ଭଗବାନଙ୍କଠାରେ ନିରନ୍ତର ରହେ। କାରଣ ମନୁଷ୍ୟର ଅହମ୍ଭାବ ଯେପରି ହୁଏ, ତାର ସ୍ଥିତି ମଧ୍ୟ ସେପରି ହୁଏ। ଜନ୍ମ ଅନୁସାରେ ମନୁଷ୍ୟ ନିଜକୁ ଯଦି ବ୍ରାହ୍ମଣ ମନେ କରୁଛି, ତେବେ ତାର ବ୍ରାହ୍ମଣତ୍ୱର ସ୍ୱୀକୃତି ନିତ୍ୟ ନିରନ୍ତର ରହୁଛି। ଅର୍ଥାତ୍ ସେ ସ୍ମରଣ କରୁ ବା ନ କରୁ, ନିରନ୍ତର ବ୍ରାହ୍ମଣତ୍ୱର ସ୍ଥିତ ରହୁଛି। ସେହିପରି ଯେଉଁ ଭକ୍ତଜନ କେବଳ ଭଗବାନଙ୍କ ସହିତ ନିଜର ସମ୍ବନ୍ଧ ସ୍ୱୀକାର କରନ୍ତି, ସେମାନେ ନିତ୍ୟ ନିରନ୍ତର ଭଗବାନଙ୍କଠାରେ ସ୍ଥିତ ରହନ୍ତି। ବିନିବୃତ୍ତ କାମଃ, ସଂସାର ହିଁ ଧ୍ୟେୟ ଓ ଲକ୍ଷ୍ୟ ହେବାରୁ ସାଂସାରିକ ବସ୍ତୁ, ପରିସ୍ଥିତି ଇତ୍ୟାଦି ପାଇଁ କାମନା ଜାତ ହୁଏ। ଅର୍ଥାତ୍ ଅମୁକ ବସ୍ତୁ, ବ୍ୟକ୍ତି ଇତ୍ୟାଦି ମୋତେ ମିଳୁ, ଏପରି ଅପ୍ରାପ୍ତର କାମନା ଜନ୍ମେ। କିନ୍ତୁ ସାଂସାରିକ ବସ୍ତୁ ଇତ୍ୟାଦି ପ୍ରାପ୍ତ କରିବା ଯେଉଁ ଭକ୍ତଙ୍କର ଉଦ୍ଦେଶ୍ୟ ନୁହେଁ, ସେ ସମ୍ପୂର୍ଣ୍ଣ ନିଷ୍କାମ ହୋଇଯାଆନ୍ତି। ଶରୀର ପ୍ରତି ମମତା ଥିବାରୁ ହିଁ ମୋ ଶରୀର ସୁସ୍ଥ ରହୁ, ରୋଗ ନ ହେଉ, ଶରୀର ସୁସ୍ଥ ସବଳ ରହୁ, ଦୁର୍ବଳ ନ ହେଉ ଇତ୍ୟାଦି କାମନା ଜନ୍ମେ। ଏହାକୁ ଭିତ୍ତି କରି ଧନ, ପଦାର୍ଥ, ଘର ଦ୍ୱାର ଇତ୍ୟାଦିର ଅନେକ ସାଂସାରିକ କାମନା ଜାତ ହୁଏ। ଶରୀରାଦିରେ ମମତା ନଥିବାରୁ ଭକ୍ତଜନଙ୍କର ସମସ୍ତ କାମନା ନଷ୍ଟ ହୋଇଯାଏ। ଭକ୍ତଜନଙ୍କୁ ଅନୁଭବ ହୁଏ ଯେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଅହମ୍ ମୁଁ ଭାବ ଏସବୁ କିଛି ଭଗବାନଙ୍କର। ଭଗବାନଙ୍କ ଛଡ଼ା ଭକ୍ତମାନଙ୍କର ନିଜର ବୋଲି କିଛି ନଥାଏ। ଏତାଦୃଶ ଭଗବାନଙ୍କର ସମସ୍ତ କାମନା ବିଶେଷ ଭାବେ ଓ ସମୂଳେ ନଷ୍ଟ ହୋଇଯାଏ। ତେଣୁ ସେମାନଙ୍କୁ ଏଠାରେ ବିନିବୃତ୍ତ କାମଃ କୁହାଯାଇଛି। ବିଶେଷ କଥନ, ବାସ୍ତବରେ ଶରୀରାଦିର ପ୍ରତିକ୍ଷଣ ବିୟୋଗ ହେଉଛି। ସାଧକ ଏହି ନିରନ୍ତର ବିୟୋଗକୁ କେବଳ ସ୍ୱୀକାର କଲେ ହେଲା। ଏହି ବିୟୋଗ ଧର୍ମୀ ପଦାର୍ଥ ସହିତ ସଂଯୋଗ ମନେ କରିବାରୁ ହିଁ କାମନା ଜାତ ହୁଏ। ଜନ୍ମଦିନଠାରୁ ଆଜି ପର୍ଯ୍ୟନ୍ତ ନିରନ୍ତର ଆମର ପ୍ରାଣ ଶକ୍ତି ନଷ୍ଟ ହୋଇ ଚାଲିଛି ଏବଂ ଶରୀରରୁ ନିରନ୍ତର ବିୟୋଗ ହେଉଛି। ଦିନେ ଯେତେବେଳେ ଶରୀର ମରିଯିବ, ସେତେବେଳେ ଲୋକେ କହିବେ ଅମୁକ ଲୋକ ଆଜି ମରିଗଲା। ବାସ୍ତବରେ ଶରୀର ଆଜି ମରିନାହିଁ, ବରଂ କ୍ରମଶଃ ମରି ମରି ଆସୁଥିବା ଶରୀରର ମୃତ୍ୟୁ ପ୍ରକ୍ରିୟା ଆଜି ସମାପ୍ତ ହେଲା। ଅତଏବ କାମନା ରହିତ ହେବାକୁ ହେଲେ ସାଧକ ପ୍ରତି କ୍ଷଣ ବିଯୁକ୍ତ ହେଉଥିବା ଶରୀରାଦି ପଦାର୍ଥକୁ ସ୍ଥିର ମନେ କରି କେବେ ତା ସହିତ ସମ୍ବନ୍ଧ ସ୍ଥାପନ ନ କରିବା ଉଚିତ। ପ୍ରକୃତରେ କାମନା ଗୁଡ଼ିକର କେବେ ପୂର୍ତ୍ତି ହୁଏ ନାହିଁ। ଗୋଟିଏ କାମନା ପୂର୍ଣ୍ଣ ହେଲା ବେଳକୁ ଆହୁରି ଅନେକ କାମନା ଉତ୍ପନ୍ନ ହୋଇସାରିଥାଏ। ସେହି କାମନା ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ କାମନା ପୂର୍ଣ୍ଣ ହୋଇଗଲେ ଯେତେବେଳେ ମନୁଷ୍ୟକୁ ସୁଖ ଅନୁଭୂତ ହୁଏ, ସେତେବେଳେ ସେ ଅନ୍ୟ କାମନା ଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ପ୍ରଯତ୍ନ କରେ। ମାତ୍ର ଏହା ସ୍ୱାଭାବିକ ଯେ ଯେତେ ଭୋଗ୍ୟ ପଦାର୍ଥ ମିଳିଲେ ସୁଦ୍ଧା କାମନା ପୂର୍ତ୍ତି ଆଦୌ ସମ୍ଭବ ନୁହେଁ। କାମନା ପୂର୍ତ୍ତି ଜନିତ ସୁଖ ଭୋଗରୁ ଅନେକ ନୂତନ ନୂତନ କାମନା ସୃଷ୍ଟି ହେଉଥାଏ। ଜିମି ପ୍ରତିଲାଭ ଲୋଭ ଅଧିକାଇ ସଂସାରର ସମସ୍ତ ଭୋଗ୍ୟ ବସ୍ତୁ ଏକ ସଙ୍ଗେ ମିଶି ମଧ୍ୟ ଜଣକର ସମସ୍ତ କାମନା ପୂରଣ କରିପାରନ୍ତି ନାହିଁ। ତେଣୁ ସୀମିତ ପଦାର୍ଥର କାମନା କରି ସୁଖ ଆଶା ରଖିବା ମସ୍ତ ବଡ଼ ଭୁଲ। କାମନା ଥିବା ଯାଏ କେବେ ଶାନ୍ତି ମିଳେ ନାହିଁ। ସ ଶାନ୍ତି ମାତ୍ମତି ନ କାମ କାମୀ। ଅତଏବ କାମନା ନିବୃତ୍ତି ହିଁ ପରମ ଶାନ୍ତି ପ୍ରାପ୍ତିର ଉପାୟ। ଏଣୁ କାମନାର ନିବୃତ୍ତି ପାଇଁ ଚେଷ୍ଟା କରିବା ଉଚିତ, ପୂର୍ତ୍ତି ପାଇଁ ନୁହେଁ। ସାଂସାରିକ ଭୋଗ୍ୟ ପଦାର୍ଥ ପ୍ରାପ୍ତ ହେଲେ ସୁଖ ମିଳେ, ଏହି ଧାରଣାରୁ କାମନା ଜାତ ହୁଏ। କାମନା ଯେତେବେଳେ ପ୍ରବଳ ହେବ, ପଦାର୍ଥ ମିଳିଲେ ସେତେ ଅଧିକ ସୁଖ ମିଳିବ। ବାସ୍ତବରେ କାମନା ପୂର୍ତ୍ତିରେ ସୁଖ ନାହିଁ। ମନୁଷ୍ୟ ଯେତେବେଳେ କୌଣସି ପଦାର୍ଥର ଅଭାବକୁ ଦୁଃଖ ମନେକରି ମନେ ମନେ ତା ସହିତ କାମନା ପୂର୍ବକ ସମ୍ବନ୍ଧ ସ୍ଥାପନ କରେ, ସେତେବେଳେ ସେହି ପଦାର୍ଥ ପ୍ରାପ୍ତ ହେଲେ, ଅର୍ଥାତ୍ ମନରୁ ସେହି ପଦାର୍ଥର ସମ୍ବନ୍ଧ ଛିନ୍ନ ହୋଇଗଲେ, ଅଭାବଜନିତ ଦୁଃଖ ଦୂର ହୋଇଗଲେ ସୁଖ ପ୍ରତୀତ ହୁଏ। ଯଦି ସେ ଆଦୌ କାମନା ନ କରେ, ତେବେ ପଦାର୍ଥ ମିଳିଲେ ସୁଖ ହେବ ନାହିଁ କି ନ ମିଳିଲେ ଦୁଃଖ ହେବ ନାହିଁ। ମୂଳତଃ କାମନାର କୌଣସି ସତ୍ତା ନାହିଁ। କାହିଁକି ନା ଯଦି କାମ୍ୟ ପଦାର୍ଥର ବି ସ୍ୱତନ୍ତ୍ର ସତ୍ତା ନାହିଁ, ତେବେ ସେହି ପଦାର୍ଥର କାମନା କିପରି ତିଷ୍ଠି ରହିପାରିବ? ଅତଏବ ପ୍ରତ୍ୟେକ ସାଧକ ନିଷ୍କାମ ହେବାକୁ ସମର୍ଥ। ଦ୍ୱନ୍ଦ୍ୱୈର୍ବିମୁକ୍ତାଃ ସୁଖ ଦୁଃଖ ସଙ୍ଗୈଃ। ସେହି ନିଷ୍କାମୀ ଭକ୍ତମାନେ ସୁଖ ଦୁଃଖ, ହର୍ଷ ଶୋକ, ରାଗ ଦ୍ୱେଷ ଇତ୍ୟାଦି ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଯାଆନ୍ତି। କାରଣ ସେମାନଙ୍କ ସମ୍ମୁଖକୁ ଯାହା କିଛି ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ଆସେ, ତାହାକୁ ସେମାନେ ଭଗବତ ପ୍ରଦତ୍ତ ପ୍ରସାଦ ମନେ କରନ୍ତି। ସେମାନଙ୍କ ଦୃଷ୍ଟି କେବଳ ଭଗବତ କୃପା ଉପରେ ରହିଥାଏ, ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ଉପରେ ନୁହେଁ। ସେମାନଙ୍କର ଭାବନା ଯେ ଯାହା କିଛି ଘଟୁଛି ସବୁ ମୋ ପ୍ରିୟତମ ପ୍ରଭୁଙ୍କର ମଙ୍ଗଳମୟ ବିଧାନ। ଏହି ଭାବ ପାଇଁ ସେମାନଙ୍କର ଦ୍ୱନ୍ଦ୍ୱ ଅତି ସହଜରେ ନଷ୍ଟ ହୋଇଯାଏ। ଭଗବାନ ସମସ୍ତଙ୍କର ସୁହୃଦ, ସୁହୃଦಂ ସର୍ବଭୂତାନାಂ। ସେ କେବେ ନିଜ ଅଂଶ ଜୀବାତ୍ମାର ଅହିତ କରିପାରନ୍ତି ନାହିଁ। ତାଙ୍କ ମଙ୍ଗଳମୟ ବିଧାନରୁ ଯେଉଁ ପରିସ୍ଥିତି ଆମ ସମ୍ମୁଖକୁ ଆସେ, ସେଥିରେ ଆମର ପରମ ହିତ ନିହିତ। ଏଣୁ ଭକ୍ତ ଭଗବାନଙ୍କ ବିଧାନରେ ଅତି ପ୍ରସନ୍ନ ରହନ୍ତି। ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିରେ ଅନୁକୂଳ ପ୍ରତିକୂଳ ପରିସ୍ଥିତିର ଜ୍ଞାନ ହେଉଥିଲେ ମଧ୍ୟ ଏମିତି ପରିସ୍ଥିତି କାହିଁକି ଆସିଲା, ଏମିତି ପରିସ୍ଥିତି କାହିଁକି ନ ଆସିଲା ଇତ୍ୟାଦି ବିକାର ବା ଦ୍ୱନ୍ଦ୍ୱ ତାଙ୍କଠାରେ ନଥାଏ। ଦ୍ୱନ୍ଦ୍ୱ ହିଁ ବିଷମତା, ଯେଉଁଥିରୁ ସବୁ ପ୍ରକାରର ପାପ ଜନ୍ମ ନିଏ। ଏଣୁ ବିଷମତା ଦୂର କରିବାକୁ ହେଲେ ସାଧକ ନିଜ ଅନ୍ତରରୁ ନାଶବାନ ପଦାର୍ଥର ମମତାକୁ ବାହାର କରିଦେବା ଉଚିତ। ଦ୍ୱନ୍ଦ୍ୱ ଦୁଇ ପ୍ରକାର। ପ୍ରଥମରେ ସ୍ଥୂଳ ଦ୍ୱନ୍ଦ୍ୱ, ବ୍ୟବହାରିକ। ସୁଖ ଦୁଃଖ, ଅନୁକୂଳତା ପ୍ରତିକୂଳତା ଇତ୍ୟାଦି ସ୍ଥୂଳ ଦ୍ୱନ୍ଦ୍ୱ। ପ୍ରାଣୀ ସୁଖ ବା ଅନୁକୂଳତା ଇଚ୍ଛା କରେ, କିନ୍ତୁ ଦୁଃଖ ବା ପ୍ରତିକୂଳତା ଇଚ୍ଛା କରେ ନାହିଁ। ଏହି ସ୍ଥୂଳ ଦ୍ୱନ୍ଦ୍ୱ ମନୁଷ୍ୟ, ପଶୁ, ପକ୍ଷୀ, ବୃକ୍ଷ ପ୍ରତ୍ୟେକଙ୍କଠାରେ ଦେଖିବାକୁ ମିଳେ। ଦ୍ୱିତୀୟରେ ସୂକ୍ଷ୍ମ ଦ୍ୱନ୍ଦ୍ୱ, ଆଧ୍ୟାତ୍ମିକ। ଯଦ୍ୟପି ନିଜର ଉପାସନା ଓ ଉପାସ୍ୟଙ୍କୁ ସର୍ବଶ୍ରେଷ୍ଠ ବୁଝି ତାଙ୍କୁ ଆଦର କରିବା ଓ ମହତ୍ତ୍ୱ ଦେବା ନିତ୍ୟାନ୍ତ ଆବଶ୍ୟକ ଏବଂ ଲାଭପ୍ରଦ, ତଥାପି ଅନ୍ୟମାନଙ୍କର ଉପାସନା ଓ ଉପାସ୍ୟଙ୍କୁ ନିମ୍ନ ଶ୍ରେଣୀର କହି ଖଣ୍ଡନ, ନିନ୍ଦା ଇତ୍ୟାଦି କରିବା ଠିକ୍ ନୁହେଁ। ଏହା ହେଉଛି ସୂକ୍ଷ୍ମ ଦ୍ୱନ୍ଦ୍ୱ ଏବଂ ସାଧକ ପକ୍ଷେ ଏହା ଅତୀବ କ୍ଷତିକାରକ। ବାସ୍ତବରେ ସମସ୍ତ ଉପାସନାର ଏକମାତ୍ର ଉଦ୍ଦେଶ୍ୟ ହେଲା ପୂର୍ଣ୍ଣ ରୂପେ ସଂସାର ଜଡ଼ତାରୁ ସମ୍ବନ୍ଧ ବିଚ୍ଛେଦ କରିବା। ସାଧକମାନଙ୍କର ଅଭିରୁଚି, ଶ୍ରଦ୍ଧା, ବିଶ୍ୱାସ ଓ ଯୋଗ୍ୟତା ଅନୁସାରେ ଉପାସନାଗତ ଭିନ୍ନତା ରହେ ଏବଂ ରହିବା ଉଚିତ ମଧ୍ୟ। ସେଥିପାଇଁ ସାଧକ ଉପାସନାଗତ ଭିନ୍ନତା ପ୍ରତି ଦୃଷ୍ଟି ନ ଦେଇ ଉଦ୍ଦେଶ୍ୟର ଅଭିନ୍ନତା ପ୍ରତି ଦୃଷ୍ଟି ରଖିବା ଉଚିତ। ଅନ୍ୟମାନଙ୍କର ଉପାସନା ପ୍ରତି ଦୃଷ୍ଟି ନ ଦେଇ ନିଜ ଉପାସନାରେ ତତ୍ପର ହୋଇ ମଜ୍ଜି ରହିଲେ ଉପାସନା ସମ୍ବନ୍ଧୀୟ ସୂକ୍ଷ୍ମ ଦ୍ୱନ୍ଦ୍ୱ ସ୍ୱତଃ ନଷ୍ଟ ହୋଇଯାଏ। ଗୀତାରେ ସ୍ଥୂଳ ଦ୍ୱନ୍ଦ୍ୱକୁ ମୋହ କଲ୍ଲିଳମ ଓ ସୂକ୍ଷ୍ମ ଦ୍ୱନ୍ଦ୍ୱକୁ ଶ୍ରୁତି ବିପ୍ରତିପନ୍ନା ପଦ ଦ୍ୱାରା ଦର୍ଶାଇ ଦିଆଯାଇଛି। ସାଧକ ଅନ୍ତରରେ ଯେ ପର୍ଯ୍ୟନ୍ତ ସଂସାରର ସମ୍ବନ୍ଧ ବା ମହତ୍ତ୍ୱ ଥାଏ, ସେ ପର୍ଯ୍ୟନ୍ତ ଏ ଦ୍ୱନ୍ଦ୍ୱ ଲାଗି ରହେ। ସ୍ଥୂଳ ଦ୍ୱନ୍ଦ୍ୱ ବିଶେଷ ରୂପେ ସଂସାରକୁ ସତ୍ତା ଓ ମହତ୍ତ୍ୱ ଦିଏ। ତେଣୁ ସ୍ଥୂଳ ଦ୍ୱନ୍ଦ୍ୱ ଦୂର କରିବା ନିତ୍ୟାନ୍ତ ଆବଶ୍ୟକ। ମୂଢ଼ତା ଥିବା ଯାଏ ଦ୍ୱନ୍ଦ୍ୱ ରହିଥାଏ। ବାସ୍ତବରେ ଦେଖିଲେ ନିଜଠାରେ ଦ୍ୱନ୍ଦ୍ୱ ଅଛି ବୋଲି ମନେ କରିବା ହିଁ ମୂଢ଼ତା। ରାଗ, ଦ୍ୱେଷ, ସୁଖ, ଦୁଃଖ, ହର୍ଷ, ଶୋକ ପ୍ରଭୃତି ଦ୍ୱନ୍ଦ୍ୱ ଅନ୍ତଃକରଣରେ ହେଉଥାଏ, ସ୍ୱୟଂରେ, ନିଜ ସ୍ୱରୂପରେ ନୁହେଁ। ଅନ୍ତଃକରଣ ଜଡ଼ ଏବଂ ସ୍ୱୟଂ ଚେତନ ଓ ସେହି ଜଡ଼ର ପ୍ରକାଶକ। ତେଣୁ ଅନ୍ତଃକରଣ ସହିତ ସ୍ୱୟଂର କୌଣସି ସମ୍ବନ୍ଧ ନାହିଁ, କେବଳ ଧାରଣା କରିନେବା ହେତୁ ସମ୍ବନ୍ଧ ପ୍ରତୀତ ହେଉଛି। ସମସ୍ତଙ୍କର ଅନୁଭବ ଯେ ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ଆସିଲେ ମଧ୍ୟ ଆମେ ଆଗରୁ ଯିଏ ଥିଲେ ଏବେ ବି ସେହି ରହିଛେ। ଏମିତି ନୁହେଁ ଯେ ସୁଖ ଆସିଲେ ଆମେ ଆଉ ଜଣେ ହୋଇଯାଉଛେ ଏବଂ ଦୁଃଖ ଆସିଲେ ଆଉ ଜଣେ ହୋଇଯାଉଛେ। କିନ୍ତୁ ଅଜ୍ଞାନବଶତଃ ଆମେ ସୁଖ ଦୁଃଖ ପ୍ରବୃତ୍ତିରେ ମିଶିଯାଇ ସୁଖୀ ଦୁଃଖୀ ହେଉଛେ। ଆମେ ଯଦି ଏହି ଗମନାଗମନଶୀଳ ସୁଖ ଦୁଃଖ ସହିତ ନ ମିଶି ନିଜ ସ୍ୱରୂପରେ ସ୍ଥିତ ରହିବା, ତେବେ ସ୍ୱତଃ ସୁଖ ଦୁଃଖାଦି ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଯିବା। ଅତଏବ ସାଧକ ପରିବର୍ତ୍ତନଶୀଳ ଅବସ୍ଥା ସୁଖ ଦୁଃଖ ହର୍ଷ ଶୋକାଦି ପ୍ରତି ଦୃଷ୍ଟି ନ ରଖି ସର୍ବଦା ନିଜର ଅପରିବର୍ତ୍ତନଶୀଳ ସ୍ୱରୂପ ପ୍ରତି ଦୃଷ୍ଟି ରଖିବା ଉଚିତ, ଯାହାକି ଦ୍ୱନ୍ଦ୍ୱାଦି ଅବସ୍ଥାର ଉର୍ଦ୍ଧ୍ୱରେ। ଗୀତାରେ ଭଗବାନ ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱରୁ ମୁକ୍ତ ହେବାର ଅତି ସରଳ ଉପାୟ ଦର୍ଶାଇଛନ୍ତି ଯେ ଅନୁକୂଳତା ଓ ପ୍ରତିକୂଳତାରେ ରାଗ ଦ୍ୱେଷ ଲୁଚି ରହିଛି। ଏଥିରୁ ରକ୍ଷା ପାଇବାକୁ ହେଲେ ସାଧକ ଯେମିତି ତାର ବଶୀଭୂତ ହୋଇ ନଯାଏ, ସେଥିପ୍ରତି ସତର୍କ ରହୁ। ତାତ୍ପର୍ଯ୍ୟ ହେଲା, ରାଗ ଦ୍ୱେଷ ଦେଖାଗଲେ ମଧ୍ୟ ସାଧକ ସେଥିରେ ବଶୀଭୂତ ହୋଇ ତାକୁ କ୍ରିୟାରେ ପରିଣତ ନ କରୁ, କାହିଁକିନା କ୍ରିୟାରେ ପରିଣତ କଲେ ହିଁ ତାହା ପରିପୁଷ୍ଟ ହୁଏ। ଗଚ୍ଛନ୍ତ୍ୟ ମୂଢ଼ାଃ ପଦମବ୍ୟୟಂ ତତ୍। ବିନାଶଶୀଳ ପଦାର୍ଥ ଗୁଡ଼ିକୁ ପାଇବାର ଇଚ୍ଛା ବା ଉଦ୍ୟମ କରିବା ତଥା ସେଥିରେ ସୁଖୀ ଦୁଃଖୀ ହେବା ହିଁ ମୂଢ଼ତା। ବାସ୍ତବରେ ସଂସାର ନିରନ୍ତର ପରିବର୍ତ୍ତନଶୀଳ ଓ ପରମାତ୍ମା ଶାଶ୍ୱତ। ପରମାତ୍ମାଙ୍କ ଠାରୁ ସତ୍ତା ପାଇ ସଂସାର ସତ୍ତାବାନ ଦେଖାଯାଉଛି। ଅବିନାଶୀ ପରମାତ୍ମା ଓ ବିନାଶୀ ସଂସାରର ସତ୍ତାକୁ ମିଶାଇ ଦେଇ ସଂସାରର ଅସ୍ତିତ୍ୱ ସ୍ୱୀକାର କରିବା ହିଁ ମୂଢ଼ତା। ଯେପରି ମୂଢ଼ ଅଜ୍ଞାନୀ ମନୁଷ୍ୟକୁ ସଂସାର ଅଛି ବୋଲି ସ୍ପଷ୍ଟ ଦେଖାଯାଏ, ସେହିପରି ଅମୂଢ଼ ମୋହଶୂନ୍ୟ ଭକ୍ତମାନଙ୍କୁ ପରମାତ୍ମା ଅଛନ୍ତି ବୋଲି ସ୍ପଷ୍ଟ ଅନୁଭୂତ ହୁଏ। ସଂସାର ଯେପରି ଦେଖାଯାଏ, ତାହା ଠିକ୍ ସେହିପରି ସଂସାରକୁ ଏପରି ସ୍ଥାୟୀ ମନେ କରିବା ହିଁ ମୂଢ଼ତା, ମୋହ। ଯେଉଁ ଭକ୍ତମାନଙ୍କର ଏହି ମୂଢ଼ତା ନାହିଁ, ସେମାନଙ୍କୁ ଏଠାରେ ଅମୂଢ଼ା କୁହାଯାଇଛି। ମୂଢ଼ତା ଦୂର ହେବା ପରେ ସୁଖ ଦୁଃଖର ପ୍ରଭାବ ପଡ଼େ ନାହିଁ। ଯାହା ଉପରେ ସୁଖ ଦୁଃଖ ଇତ୍ୟାଦି ଦ୍ୱନ୍ଦ୍ୱର ପ୍ରଭାବ ପଡ଼େ ନାହିଁ, ସେ ମୁକ୍ତିର ପାତ୍ର ହୋଇଥାଏ। ସେଥିପାଇଁ ଭଗବାନ ଏହି ଶ୍ଲୋକରେ ଦୁଇଥର ମୂଢ଼ତା ତ୍ୟାଗ କରିବାକୁ ନିର୍ମାଣ ମୋହା ଓ ଅମୂଢ଼ା କହି ମୂଢ଼ତା ତ୍ୟାଗ ପ୍ରତି ବିଶେଷ ଗୁରୁତ୍ୱ ଦେଇଛନ୍ତି। ମୂଢ଼ତା ବା ମୋହ ଦୁଇ ପ୍ରକାର। ପ୍ରଥମରେ ପରମାତ୍ମାଙ୍କର ଶରଣାପନ୍ନ ନ ହୋଇ ସଂସାର ପ୍ରତି ଆକୃଷ୍ଟ ହେବା ଏବଂ ଦ୍ୱିତୀୟରେ ପରମାତ୍ମାଙ୍କୁ ଠିକ୍ ଭାବରେ ନ ଜାଣିବା। ଏହି ଶ୍ଲୋକରେ ପ୍ରଥମେ ନିର୍ମାଣ ମୋହା ପଦରେ ସଂସାରର ମୋହ ଦୂର ହେବା କଥା କୁହାଯାଇଛି ଏବଂ ଏଠାରେ ଅମୂଢ଼ା ପଦରେ ପରମାତ୍ମାଙ୍କୁ ଠିକ୍ ଭାବରେ ଜାଣିବା କଥା କୁହାଯାଇଛି। ଏହି ଅଧ୍ୟାୟର ପ୍ରଥମ ଶ୍ଳୋକରେ ଯେଉଁ ପରମାତ୍ମାଙ୍କୁ ଊର୍ଦ୍ଧ୍ୱମୂଳମ କୁହାଯାଇଛି ତଥା ଯେଉଁ ପରମ ପଦ ରୂପକ ପରମାତ୍ମାଙ୍କର ଅନ୍ୱେଷଣ ପାଇଁ ଚତୁର୍ଥ ଶ୍ଳୋକରେ ପ୍ରେରଣା ଦିଆଯାଇଛି ଏବଂ ଆଗାମୀ ଷଷ୍ଠ ଶ୍ଳୋକରେ ଯାହାଙ୍କର ମହିମା ଗାନ କରାଯାଇଛି, ସେହି ପରମାତ୍ମା ସ୍ୱରୂପ ପରମ ପଦକୁ ଏଠାରେ ଅବ୍ୟୟମ ପଦମ କୁହାଯାଇଛି। ଯେଉଁ ଉଚ୍ଚ ସ୍ଥିତି ସମ୍ପନ୍ନ ସାଧକ ଭକ୍ତ ମାନ, ମୋହ, ମମତା ଇତ୍ୟାଦି ଦୋଷରୁ ପୂର୍ଣ୍ଣ ରୂପେ ମୁକ୍ତ ହୋଇଯାଆନ୍ତି, ସେମାନେ ସେହି ଅବିନାଶୀ ପରମାତ୍ମାଙ୍କୁ ଅବଶ୍ୟ ପ୍ରାପ୍ତ ହୁଅନ୍ତି, ଯାହାଙ୍କୁ ପ୍ରାପ୍ତ ହେବା ପରେ ମନୁଷ୍ୟ ଆଉ ନାଶବାନ ସଂସାରକୁ ଲେଉଟି ଆସେ ନାହିଁ। ପ୍ରତ୍ୟେକ ମନୁଷ୍ୟକୁ ସେହି ପରମ ପଦ ସ୍ୱତଃ ପ୍ରାପ୍ତ, ଅଥଚ ସେ ଦିଗକୁ ଦୃଷ୍ଟି ନ ରହିବାକୁ ତାହା ଅନୁଭୂତ ହୁଏ ନାହିଁ। ଏକଥା ଗୋଟିଏ ଉଦାହରଣ ମାଧ୍ୟମରେ ବୁଝାଇ ଦିଆଯାଇପାରେ। ମନେକର ଆମେ ରେଳ ଗାଡ଼ିରେ ଯାତ୍ରା କରୁଛୁ। ଆମ ଗାଡ଼ିଟି କୌଣସି ଏକ ଷ୍ଟେସନରେ ରହିଲା। ହଠାତ୍ ଆମ ଗାଡ଼ି ପାଖରେ ଅନ୍ୟ ଲାଇନରେ ଆଉ ଗୋଟିଏ ଗାଡ଼ି ଆସି ଅଟକିଲା ଏବଂ ପୁଣି ଚାଲିବା ଆରମ୍ଭ କଲା। ସେତେବେଳେ ସେହି ଚଳନ୍ତା ଗାଡ଼ିକୁ ଚାହିଁଲେ ଭ୍ରମବଶତଃ ଆମ ଗାଡ଼ିଟି ଚାଲୁଥିବା ପରି ଜଣାପଡ଼େ। କିନ୍ତୁ ଯଦି ଆମେ ସେଠାରୁ ଦୃଷ୍ଟି ଫେରାଇ ଆଣି ଷ୍ଟେସନ ଆଡ଼କୁ ଦେଖିବା, ତେବେ ଜଣାପଡ଼ିବ ଯେ ଆମ ଗାଡ଼ିଟି ପୂର୍ବ ପରି ନିଜ ସ୍ଥାନରେ ଠିଆ ହୋଇଛି। ଠିକ୍ ସେହିପରି ସଂସାର ସହିତ ସମ୍ବନ୍ଧ ରଖିଥିବାରୁ ମନୁଷ୍ୟ ନିଜକୁ ସଂସାର ପରି କ୍ରିୟାଶୀଳ, ଗମନାଗମନଶୀଳ ମନେ କରୁଛି। କିନ୍ତୁ ସେ ଯଦି ସଂସାର ଆଡ଼ୁ ଦୃଷ୍ଟି ଫେରାଇ ଆଣି ନିଜ ସ୍ୱରୂପ ପ୍ରତି ଦୃଷ୍ଟି ଦେବ, ତେବେ ଅନୁଭବ କରିପାରିବ ଯେ ସେ ନିଜେ ପୂର୍ବ ପରି ଯେମିତିକି ସେମିତି ରହିଛି। ଭକ୍ତି ଜ୍ଞାନଯୋଗ ଓ କର୍ମଯୋଗର ଅନ୍ତର୍ଗତ ନୁହେଁ, କିନ୍ତୁ ଜ୍ଞାନଯୋଗ ଓ କର୍ମଯୋଗ ଭକ୍ତିର ଅନ୍ତର୍ଗତ। ତେଣୁ ଏଠାରେ ଆଧ୍ୟାତ୍ମ ନିତ୍ୟାହା ପଦରେ ଜ୍ଞାନଯୋଗ ଓ ବିନିବୃତ କାମିହି ପଦରେ କର୍ମଯୋଗ ଗ୍ରହଣ କରାଯାଇପାରେ। ପୂର୍ବ ଶ୍ଲୋକରେ ବର୍ଣ୍ଣିତ ଯେଉଁ ଅବିନାଶୀ ପଦକୁ ଭକ୍ତଜନ ପ୍ରାପ୍ତ ହୁଅନ୍ତି, ସେହି ଅବିନାଶୀ ପଦ କିପରି ତାହା ଭଗବାନ କହୁଛନ୍ତି। ନ ତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମं ମମ। ସେହି ପରମ ପଦକୁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି କେହି ହେଲେ ପ୍ରକାଶିତ କରିପାରନ୍ତି ନାହିଁ ଏବଂ ଯାହାକୁ ପ୍ରାପ୍ତ ହୋଇ ଜୀବମାନେ ପୁନର୍ବାର ସଂସାରକୁ ଲେଉଟି ଆସନ୍ତି ନାହିଁ, ତାହା ମୋର ପରମଧାମ। ଷଷ୍ଠ ଶ୍ଳୋକଟି ପଞ୍ଚମ ଓ ସପ୍ତମ ଶ୍ଳୋକ ଦୁଇଟିର ସଂଯୋଜକ। ଏହି ଶ୍ଳୋକ ଗୁଡ଼ିକରେ ଭଗବାନ କହୁଛନ୍ତି ଯେ ସେହି ଅବିନାଶୀ ପଦ ମୋର ଧାମ ଅଟେ ଏବଂ ତାହା ମୋ ସହିତ ଅଭିନ୍ନ ତଥା ଜୀବ ମଧ୍ୟ ମୋର ଅଂଶ ହୋଇଥିବାରୁ ମୋ ସହିତ ଅଭିନ୍ନ। ଅତଏବ ସେହି ଧାମ ଅବିନାଶୀ ପଦ ସହିତ ଜୀବର ମଧ୍ୟ ଅଭିନ୍ନତା ରହିଛି, ଅର୍ଥାତ୍ ଜୀବକୁ ସେହି ଧାମ ନିତ୍ୟ ପ୍ରାପ୍ତ। ଯଦ୍ୟପି ଏହି ଷଷ୍ଠ ଶ୍ଳୋକର 12 ଶ୍ଳୋକ ସହିତ ଘନିଷ୍ଠ ସମ୍ବନ୍ଧ ରହିଛି, ତଥାପି ପଞ୍ଚମ ଓ ସପ୍ତମ ଶ୍ଳୋକକୁ ସଂଯୋଗ କରିବା ପାଇଁ ଏହାକୁ ଏଠାରେ ଦିଆଯାଇଛି। ଏହି ଶ୍ଳୋକରେ ଭଗବାନ ଦୁଇଟି ମୁଖ୍ୟ କଥା କହିଛନ୍ତି। ପ୍ରଥମରେ, ସୂର୍ଯ୍ୟ, ଚନ୍ଦ୍ର ପ୍ରଭୃତି ସେହି ଧାମକୁ ପ୍ରକାଶିତ କରିପାରନ୍ତି ନାହିଁ। ଚଳିତ ଅଧ୍ୟାୟର 12 ଶ୍ଳୋକରେ ଭଗବାନ ଏହାର କାରଣ ଦର୍ଶାଇଛନ୍ତି ଏବଂ ଦ୍ୱିତୀୟରେ, ସେହି ଧାମ ପ୍ରାପ୍ତ ହୋଇଥିବା ଜୀବ ପୁନର୍ବାର ସଂସାରକୁ ଲେଉଟି ଆସନ୍ତି ନାହିଁ। ଚଳିତ ଅଧ୍ୟାୟର ସପ୍ତମ ଶ୍ଳୋକରେ ଭଗବାନ ଏହାର କାରଣ ଦର୍ଶାଇଛନ୍ତି। ନ ତଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ। ଦୃଶ୍ୟମାନ ଜଗତରେ ସୂର୍ଯ୍ୟଙ୍କ ପରି ତେଜସ୍ୱୀ ଦେଦୀପ୍ୟମାନ ଅନ୍ୟ କୌଣସି ବସ୍ତୁ ନାହିଁ। ସୂର୍ଯ୍ୟ ଯଦି ସେହି ପରମ ଧାମକୁ ଆଲୋକିତ କରିବାରେ ଅସମର୍ଥ, ତେବେ ସୂର୍ଯ୍ୟାଲୋକରେ ଆଲୋକିତ ଚନ୍ଦ୍ର ଓ ଅଗ୍ନି ତାହାକୁ କିପରି ବା ଆଲୋକିତ କରିପାରିବେ? ଏହି ଅଧ୍ୟାୟର 12 ଶ୍ଳୋକରେ ଭଗବାନ ସ୍ପଷ୍ଟ ରୂପେ କହିବେ ଯେ ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନିରେ ଯେଉଁ ତେଜ ଅଛି, ତାହା ତାଙ୍କର ତେଜ। ତାଙ୍କଠାରୁ ଆଲୋକ ପାଇ ଏମାନେ ଭୌତିକ ଜଗତକୁ ଆଲୋକିତ କରନ୍ତି। ଅତଏବ ଯେଉଁମାନେ ସେହି ପରମାତ୍ମା ତତ୍ତ୍ୱ ଦ୍ୱାରା ପ୍ରକାଶିତ, ସେମାନଙ୍କ ଦ୍ୱାରା ପରମାତ୍ମା ସ୍ୱରୂପ ପରମ ଧାମ ପ୍ରକାଶିତ ହେବ କିପରି? ତାତ୍ପର୍ଯ୍ୟ ହେଲା, ପରମାତ୍ମା ତତ୍ତ୍ୱ ଚେତନ ଏବଂ ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ଜଡ଼। ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ଯଥାକ୍ରମେ ନେତ୍ର, ମନ ଓ ବାଣୀକୁ ପ୍ରକାଶିତ କରନ୍ତି। ଏ ତିନୋଟି ନେତ୍ର, ମନ ଓ ବାଣୀ ମଧ୍ୟ ଜଡ଼। ତେଣୁ ସେହି ପରମାତ୍ମା ତତ୍ତ୍ୱକୁ ନେତ୍ର ଦ୍ୱାରା ଦେଖାଯାଇପାରିବ ନାହିଁ, ମନ ଦ୍ୱାରା ଚିନ୍ତନ କରାଯାଇପାରିବ ନାହିଁ ଓ ବାଣୀ ଦ୍ୱାରା ବର୍ଣ୍ଣନା କରାଯାଇପାରିବ ନାହିଁ। କାରଣ ଜଡ଼ ତତ୍ତ୍ୱ ଦ୍ୱାରା ଚେତନ ପରମାତ୍ମା ତତ୍ତ୍ୱର ଅନୁଭୂତି ସମ୍ଭବ ନୁହେଁ। ସେହି ଚେତନ ତତ୍ତ୍ୱ ପ୍ରକାଶକ ଏହି ପ୍ରକାଶିତ ପଦାର୍ଥ ଗୁଡ଼ିକରେ ସର୍ବଦା ପରିପୂର୍ଣ୍ଣ। ସେହି ତତ୍ତ୍ୱରେ ମୁଁ ପ୍ରକାଶକ, ଏହି ଅଭିମାନ ନଥାଏ। ପରମାତ୍ମାଙ୍କର ଅଂଶ ହୋଇଥିବାରୁ ଚେତନ ଜୀବାତ୍ମା ମଧ୍ୟ ସ୍ୱୟଂ ପ୍ରକାଶ ସ୍ୱରୂପ। ତେଣୁ ଏହାକୁ ମଧ୍ୟ ଜଡ଼ ପଦାର୍ଥ ଗୁଡ଼ିକ ମନ, ବୁଦ୍ଧି, ଇନ୍ଦ୍ରିୟ ପ୍ରଭୃତି ପ୍ରକାଶିତ କରିପାରିବେ ନାହିଁ। କେବଳ ଭଗବତ ପ୍ରୀତ୍ୟର୍ଥ ଜଡ଼ରୁ ସମ୍ବନ୍ଧ ବିଚ୍ଛେଦ କରିବା ପାଇଁ ମନ, ବୁଦ୍ଧି, ଇନ୍ଦ୍ରିୟ ଇତ୍ୟାଦି ସମସ୍ତ ଜଡ଼ ପଦାର୍ଥର ଉପଯୋଗ ହୁଏ। ଏକ ଧ୍ୟାନୋପଯୋଗୀ ବିଷୟ ହେଲା, ଏଠାରେ ସୂର୍ଯ୍ୟଙ୍କୁ ଭଗବାନ ବା ଦେବତା ଦୃଷ୍ଟିରେ ବିଚାର କରା ନଯାଇ କେବଳ ପ୍ରକାଶକାରୀ ବସ୍ତୁ ଦୃଷ୍ଟିରେ ବିଚାର କରାଯାଇଛି। ତାତ୍ପର୍ଯ୍ୟ ହେଉଛି, ତେଜସ୍ ତତ୍ତ୍ୱ ମଧ୍ୟରେ ସୂର୍ଯ୍ୟ ସର୍ବଶ୍ରେଷ୍ଠ। ତେଣୁ ଏଠାରେ କେବଳ ସୂର୍ଯ୍ୟଙ୍କ କଥା ନୁହେଁ, ବରଂ ଚନ୍ଦ୍ର ଇତ୍ୟାଦି ସମସ୍ତ ତେଜସ୍ ତତ୍ତ୍ୱ ବିଷୟରେ କୁହାଯାଇଛି। ଉଦାହରଣ ସ୍ୱରୂପ ଦଶମ ଅଧ୍ୟାୟର 37 ଶ୍ଲୋକରେ ଭଗବାନ କହିଛନ୍ତି, ବୃଷ୍ଣିବଂଶୀଙ୍କ ଭିତରେ ମୁଁ ବାସୁଦେବ।
ପ୍ରକୃତରେ ସେଠାରେ ବାସୁଦେବଙ୍କୁ ଭଗବାନ ରୂପେ ବର୍ଣ୍ଣନା କରାଯାଇ ନାହିଁ, ବରଂ ବୃଷ୍ଣିବଂଶର ଶ୍ରେଷ୍ଠ ପୁରୁଷ ରୂପରେ ବର୍ଣ୍ଣନା କରାଯାଇଛି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଜୀବ ପରମାତ୍ମାଙ୍କର ଅଂଶ। ସେ ଯେ ପର୍ଯ୍ୟନ୍ତ ନିଜ ଅଂଶୀ ପରମାତ୍ମାଙ୍କୁ ପ୍ରାପ୍ତ କରେ ନାହିଁ, ସେ ପର୍ଯ୍ୟନ୍ତ ତାର ଜନ୍ମ ମରଣ ଦୂର ହୁଏ ନାହିଁ। ନଦ ନଦୀର ଜଳ ଯେପରି ନିଜର ଅଂଶୀ ସମୁଦ୍ରରେ ମିଶିଲେ ସ୍ଥିର ହୋଇଯାଏ, ସେହିପରି ନିଜ ଅଂଶୀ ପରମାତ୍ମାଙ୍କ ସହିତ ମିଶିଲେ ଜୀବକୁ ବାସ୍ତବିକ ଓ ସ୍ଥାୟୀ ଶାନ୍ତି ମିଳେ। ପ୍ରକୃତରେ ଜୀବ ପରମାତ୍ମାଙ୍କ ସହିତ ଅଭିନ୍ନ, କିନ୍ତୁ ସଂସାର ସହିତ ସ୍ୱୀକୃତ। ସଙ୍ଗ କାରଣରୁ ତାକୁ ଉଚ୍ଚ ଓ ନୀଚ ଯୋନିକୁ ଯିବାକୁ ପଡ଼ୁଛି। ଏଠାରେ ପରମଧାମ ଶବ୍ଦଟି ପରମଧାମ ଓ ପରମାତ୍ମା ଉଭୟଙ୍କର ବାଚକ। ଏହି ପରମଧାମ ଦୀପ୍ତିମନ୍ତ ଅଟେ। ସୂର୍ଯ୍ୟ ଯେପରି ନିଜ ସ୍ଥାନରେ ସ୍ଥିତ ହେବା ସଙ୍ଗେ ସଙ୍ଗେ ଆଲୋକ ରୂପରେ ସର୍ବତ୍ର ବିଦ୍ୟମାନ, ଅର୍ଥାତ୍ ସୂର୍ଯ୍ୟ ଓ ତାଙ୍କର ଆଲୋକ ଯେପରି ଅଭିନ୍ନ, ସେହିପରି ପରମଧାମ ଓ ସର୍ବବ୍ୟାପୀ ପରମାତ୍ମା ମଧ୍ୟ ପରସ୍ପର ଅଭିନ୍ନ। ଭକ୍ତମାନଙ୍କର ଭିନ୍ନ ଭିନ୍ନ ଧାରଣା ଅନୁସାରେ ଏକମାତ୍ର ସେହି ପରମଧାମ ହିଁ ବ୍ରହ୍ମଲୋକ, ସାକେତ ଧାମ, ଗୋଲୋକ ଧାମ, ଦେବୀ ଦ୍ୱୀପ, ଶିବଲୋକ ପ୍ରଭୃତି ଭିନ୍ନ ଭିନ୍ନ ନାମରେ ନାମିତ। ସେହି ପରମଧାମ ଚେତନ ଜ୍ଞାନ ସ୍ୱରୂପ, ଦୀପ୍ତିମନ୍ତ ଓ ପରମାତ୍ମା ସ୍ୱରୂପ ଅଟେ। ଏହି ଅବିନାଶୀ ପରମ ପଦ ଆତ୍ମ ରୂପରେ ସର୍ବତ୍ର ସମାନ ରୂପେ ବ୍ୟାପ୍ତ। ସ୍ୱରୂପ ଦୃଷ୍ଟିରୁ ଆମେ ସେହି ପରମଧାମରେ ନିତ୍ୟ ସ୍ଥିତ, କିନ୍ତୁ ଜଡ଼ ସହିତ ତାଦାତ୍ମ୍ୟ ମମତା ଓ କାମନା ଥିବାରୁ ତାହାର ପ୍ରାପ୍ତି ବା ସେଥିରେ ନିଜର ବାସ୍ତବ ସ୍ଥିତି ଅନୁଭୂତ ହେଉନାହିଁ। ପରିଶିଷ୍ଟ ଭାବ, ଆମେ ଭଗବାନଙ୍କର ଅଂଶ, ମମୈବାଂଶ ଜୀବ ଲୋକେ। ତେଣୁ ଭଗବାନଙ୍କର ଧାମ ମଧ୍ୟ ଆମର ଧାମ। ଏଇଥିପାଇଁ ସେହି ଧାମ ପ୍ରାପ୍ତ ହେଲେ ଆଉ ସଂସାରକୁ ଲେଉଟି ଆସିବାକୁ ପଡ଼େ ନାହିଁ। ଯେ ପର୍ଯ୍ୟନ୍ତ ଆମେ ଆମର ସେହି ଧାମକୁ ନ ଯାଇଥିବା, ସେ ପର୍ଯ୍ୟନ୍ତ ଯାତ୍ରୀଙ୍କ ଭଳି ଅନେକ ଯୋନିରେ ଓ ଅନେକ ଲୋକରେ ଘୁରି ବୁଲୁଥିବା, କେଉଁଠି ବି ସ୍ଥାୟୀ ହୋଇ ରହିପାରିବା ନାହିଁ। ଉଚ୍ଚାତି ଉଚ୍ଚ ବ୍ରହ୍ମଲୋକକୁ ଚାଲିଗଲେ ମଧ୍ୟ ସେଠାରୁ ଫେରି ଆସିବାକୁ ପଡ଼ିବ। ଆବ୍ରହ୍ମ ଭୁବନା ଲୋକାହା ପୁନରାବର୍ତ୍ତିନ ଅର୍ଜୁନ। କାରଣ ଏ ସମଗ୍ର ବ୍ରହ୍ମାଣ୍ଡ ସ୍ୱଦେଶ ନୁହେଁ, ବରଂ ବିଦେଶ। ଏହା ନିଜ ଘର ନୁହେଁ, ପର ଘର। ଯେତେବେଳେ ଆମେ ଆମ ନିଜ ଘରେ ପହଞ୍ଚିଯିବା, ସେତେବେଳେ ଯାଇ ଆମର ବିଭିନ୍ନ ଯୋନିରେ ଓ ଲୋକରେ ଭ୍ରମଣ କରିବା ବନ୍ଦ ହେବ। ପରମପଦ ପ୍ରାପ୍ତ ହୋଇ ପୁନର୍ବାର ସଂସାରକୁ ଲେଉଟି ନ ଆସିବା କଥା ଗୀତାରେ ତିନୋଟି ସ୍ଥାନରେ କୁହାଯାଇଛି। ପ୍ରଥମରେ, ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଦ୍ୱିତୀୟରେ, ତତଃ ପଦಂ ତତ୍ ପରିମାର୍ଗିତବ୍ୟಂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତେ ଭୂୟଃ। ତୃତୀୟରେ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଜ୍ଞାନ ମାର୍ଗରେ ଅପୁନରାବୃତ୍ତି ପ୍ରାପ୍ତି ହୁଏ ବୋଲି ଭଗବାନ କହିଛନ୍ତି। ଗଚ୍ଛନ୍ତ୍ୟ ପୁନରାବୃତ୍ତି ଜ୍ଞାନର୍ନିଧୂତ କଳ୍ମଷାଃ। କିନ୍ତୁ ଭକ୍ତି ମାର୍ଗରେ ତାଙ୍କ ଧାମ ପ୍ରାପ୍ତି ହୁଏ ବୋଲି କହିଛନ୍ତି। ଏହା ଭକ୍ତିର ବିଶେଷତ୍ୱ। ଭଗବାନଙ୍କ ଧାମରେ ବିଶେଷ ରୂପେ ପ୍ରେମ ସ୍ୱାଦନ ହୁଏ। ପରମ ପଦକୁ ଆଧି ଭୌତିକ ପ୍ରକାଶ, ସୂର୍ଯ୍ୟ ଚନ୍ଦ୍ର ଆଦି ପ୍ରକାଶ କରିପାରେ ନାହିଁ ଏବଂ ଆଧି ଦୈବିକ ପ୍ରକାଶ ନେତ୍ର, ମନ, ବୁଦ୍ଧି, ବାଣୀ ଆଦି ମଧ୍ୟ ପ୍ରକାଶିତ କରିପାରେ ନାହିଁ, କାରଣ ଏହା ସ୍ୱୟଂ ପ୍ରକାଶ। ଏଥିରେ ପ୍ରକାଶ୍ୟ ଓ ପ୍ରକାଶକର ପ୍ରଭେଦ ନାହିଁ। ଗତ୍ୱାରେ ଗତି ଥାଏ, ପ୍ରବୃତ୍ତି ନଥାଏ, କାରଣ ଅଂଶର ଅଂଶୀ ଆଡ଼କୁ ଗତି ହୁଏ, ପ୍ରବୃତ୍ତି ହୁଏ ନାହିଁ। ପ୍ରବୃତ୍ତି ପରତଃ ହୁଏ, କିନ୍ତୁ ଗତି ସ୍ୱତଃ ହୁଏ। ଗତି ଓ ପ୍ରବୃତ୍ତି, ଗତି ସ୍ୱାଭାବିକ ଭାବେ ହୁଏ ଏବଂ ଏଥିରେ ପରିଶ୍ରମ, ଉଦ୍ୟମ ଓ କର୍ତ୍ତୃତ୍ୱ ନଥାଏ। ମାତ୍ର ପ୍ରବୃତ୍ତି ଅସ୍ୱାଭାବିକ, ଶ୍ରମସାଧ୍ୟ, ଉଦ୍ୟମ ସାଧ୍ୟ ଓ କର୍ତ୍ତୃତ୍ୱ ସାପେକ୍ଷ। ଅହଙ୍କାର ଯୁକ୍ତ ହେଲେ ପ୍ରବୃତ୍ତି ହୁଏ, ଅହଙ୍କାର ରହିତ ହେଲେ ଗତି ହୁଏ। ଏଥିପାଇଁ ଗତି ସ୍ୱ ଆଡ଼କୁ ହୁଏ ଓ ପ୍ରବୃତ୍ତି ପର ଆଡ଼କୁ ହୁଏ। ଗତି ପରମାତ୍ମାଙ୍କ ଆଡ଼କୁ ହୁଏ ଏବଂ ପ୍ରବୃତ୍ତି ସଂସାର ଆଡ଼କୁ ହୁଏ। ଗତି ଚିନ୍ମୟତାର ଅଭିମୁଖୀ କରାଏ ଏବଂ ପ୍ରବୃତ୍ତି ଜଡ଼ତାର ଅଭିମୁଖୀ କରାଏ। ଗତି ଅସୀମ ଆଡ଼କୁ ନେଇଯାଏ ଏବଂ ପ୍ରବୃତ୍ତି ସୀମିତ ଆଡ଼କୁ ନେଇଯାଏ। ଗତି ସ୍ୱାଧୀନ କରେ ଏବଂ ପ୍ରବୃତ୍ତି ପରାଧୀନ କରେ। ଅନ୍ୟମାନଙ୍କୁ ସୁଖ ଦେଲେ ଗତି ହୁଏ ଏବଂ ଭୋଗ ଓ ସଂଗ୍ରହର ସୁଖ ଆଶା କଲେ ପ୍ରବୃତ୍ତି ହୁଏ। ଯେପରି ଗଙ୍ଗାର ଉଦ୍ଗମନ ସ୍ଥଳ ଗଙ୍ଗୋତ୍ରୀ, ସେହିପରି ଗତିର ଉଦ୍ଗମନ ସ୍ଥଳ ସତ୍ ଏବଂ ପ୍ରବୃତ୍ତିର ଉଦ୍ଗମନ ସ୍ଥଳ ଅସତ୍।
ଗଙ୍ଗାରେ ଗଙ୍ଗୋତ୍ରୀ ସ୍ତରଠାରୁ ଅଧିକ ଉଚ୍ଚ ବନ୍ଧଟିଏ ବାନ୍ଧିଲେ ଗଙ୍ଗାର ଜଳ ସ୍ୱତଃ ଗଙ୍ଗୋତ୍ରୀ ଅଭିମୁଖେ ପ୍ରବାହିତ ହେବ। ଏହି ରୂପେ ଗଙ୍ଗା ନିଜର ଉଦ୍ଗମ ସ୍ଥଳ ଆଡ଼କୁ ଯିବାର ନାମ ଗତି। ଗତି ଦୁଇଟି ଉପାୟରେ ହୁଏ। ପ୍ରଥମରେ ସଂସାର ଭୋଗ ଓ ସଂଗ୍ରହ ଆଡ଼କୁ ଯିବା ବନ୍ଦ କଲେ, ଅର୍ଥାତ୍ ସେଥିରୁ ବିମୁଖ ହେଲେ, ଏବଂ ଦ୍ୱିତୀୟରେ ନିଜର ଉଦ୍ଦେଶ୍ୟ ପରମାତ୍ମାଙ୍କ ଆଡ଼କୁ ଅଗ୍ରସର ହେଲେ, ଅର୍ଥାତ୍ ତାଙ୍କର ସମ୍ମୁଖ ହେଲେ। ନିତ୍ୟ ପ୍ରାପ୍ତ ପରମାତ୍ମା ଅପ୍ରାପ୍ତ ବୋଲି ଯେଉଁ ଧାରଣା ରହିଛି, ତାହାକୁ ଦୂର କରିବା ହିଁ ପରମାତ୍ମା ଆଡ଼କୁ ଗତି ହେବା ବୁଝାଏ। ପରମାତ୍ମାଙ୍କ ଠାରୁ ଯେଉଁ ଦୂରତ୍ୱ ସ୍ୱୀକାର କରାଯାଇଥାଏ, ଗତିରେ ତାହା ନଷ୍ଟ ହୋଇଯାଏ ଏବଂ ପ୍ରକୃତ ଏକତ୍ୱ ପ୍ରକାଶିତ ହୁଏ। ସାଧକକୁ ଅନୁଭବ ହୁଏ ଯେ କିଛି ବର୍ଷ ତଳର ଭାବ ଓ ଆଚରଣ ଏବେ ନାହିଁ, ପୂର୍ବାପେକ୍ଷା ଏସବୁ ବହୁତ ଭଲ ହୋଇଯାଇଛି। ଏହା ସାଧକର ଗତି। ସାଧନାବସ୍ଥାର ଗତିରେ ହୁଏତ ସୂକ୍ଷ୍ମ ଅହଙ୍କାର ରହିପାରେ, କିନ୍ତୁ ମୁକ୍ତ ହେବା ପରେ ପ୍ରତି କ୍ଷଣ ବର୍ଦ୍ଧମାନ ପ୍ରେମ ଆଡ଼କୁ ଯେଉଁ ଗତି ହୁଏ, ସେଥିରେ ଅହମର ସୂକ୍ଷ୍ମ ସଂସ୍କାର ମଧ୍ୟ ରହେ ନାହିଁ, ଅର୍ଥାତ୍ ଅହମ ବିନଷ୍ଟ ହୋଇଯାଏ। ଜୀବ ପରମାତ୍ମାଙ୍କ ଠାରୁ ଯେତେ ଦୂରେଇ ଯାଏ, ତାଠାରେ ସେତେ ଅହଙ୍କାର ସ୍ଥାନ ପାଏ। ସ୍ୱରୂପରେ ସ୍ଥିତ ହେଲେ ମଧ୍ୟ ସୂକ୍ଷ୍ମ ଅହଙ୍କାର ରହେ। ଯଦି ବା ତାହା ମୁକ୍ତିରେ ବାଧକ ହୁଏ ନାହିଁ, ତଥାପି ଅନ୍ୟ ଦାର୍ଶନିକମାନଙ୍କ ସହିତ ମତଭେଦ ସୃଷ୍ଟି କରେ। ପରମାତ୍ମାଙ୍କ ସହିତ ଅଭିନ୍ନ ହୋଇଗଲେ ଅହଙ୍କାରର ସମ୍ପୂର୍ଣ୍ଣ ବିନାଶ ଘଟେ। ପୂର୍ବ ଶ୍ଳୋକରେ ଭଗବାନ ନିଜ ପରମଧାମର ବର୍ଣ୍ଣନା କରି କହିଲେ ଯେ ସେହି ଧାମ ପ୍ରାପ୍ତ ହେଲେ ଜୀବ ପୁନର୍ବାର ସଂସାରକୁ ଫେରିଆସେ ନାହିଁ। ବର୍ତ୍ତମାନ ନିମ୍ନ ଶ୍ଳୋକରେ ସେହି ପ୍ରସଙ୍ଗର ବିବେଚନା କରି ନିଜର ଅଂଶ ଜୀବାତ୍ମାକୁ ମଧ୍ୟ ପରମଧାମ ପରି ନିଜଠାରୁ ଅଭିନ୍ନ ବୋଲି କହୁଛନ୍ତି ଏବଂ ଜୀବର ଯେଉଁ ତ୍ରୁଟି ଯୋଗୁଁ ସେ ନିତ୍ୟ ପ୍ରାପ୍ତ ପରମାତ୍ମା ସ୍ୱରୂପ ପରମଧାମର ଅନୁଭବ କରିପାରୁନାହିଁ, ସେହି ତ୍ରୁଟିର କାରଣ ଦର୍ଶାଉଛନ୍ତି। ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଏହି ସଂସାରରେ ଜୀବରୂପ ଧାରଣ କରିଥିବା ଆତ୍ମା କେବଳ ମୋର ହିଁ ସନାତନ ଅଂଶ। ମାତ୍ର ସେ ପ୍ରକୃତିସ୍ଥ ମନ ଓ ପଞ୍ଚେନ୍ଦ୍ରିୟଙ୍କୁ ଆକର୍ଷିତ କରୁଛି, ନିଜର ମନେ କରୁଛି। ମମୈବାଂଶ ଜୀବ ଲୋକେ ଜୀବଭୂତଃ ସନାତନଃ। ଯାହା ସହିତ ଜୀବର କୌଣସି ତାତ୍ତ୍ୱିକ ବା ସ୍ୱରୂପଗତ ଏକତା ନାହିଁ, ସେହି ପ୍ରକୃତି ଓ ତାହାର କାର୍ଯ୍ୟକୁ ଲୋକ କହନ୍ତି। ତିନି ଲୋକ 14 ଭୁବନରେ ଜୀବ ଯେତେ ପ୍ରକାର ଯୋନିରେ ଜନ୍ମ ନିଏ, ସେ ସମସ୍ତ ଲୋକ ତଥା ଯୋନି ଜୀବଲୋକେ ପଦର ଅନ୍ତର୍ଭୁକ୍ତ ବୋଲି ବୁଝିବାକୁ ହେବ। ଆତ୍ମା ପରମାତ୍ମାଙ୍କର ଅଂଶ, କିନ୍ତୁ ପ୍ରକୃତିର କାର୍ଯ୍ୟ ଶରୀର, ଇନ୍ଦ୍ରିୟ, ମନ ଇତ୍ୟାଦି ସହିତ ଏକତ୍ୱ ସ୍ୱୀକାର କରିବାରୁ ସେ ଜୀବ ହୋଇଯାଇଛି। ଜୀବଭୂତ ତାର ଏହି ଜୀବଭାବ ପ୍ରାକୃତ ବାସ୍ତବ ନୁହେଁ। ନାଟକରେ କେହି ଜଣେ ଅଭିନୟ କଲା ପରି ଏହି ଆତ୍ମା ଜୀବଲୋକରେ ଜୀବ ସାଜିଛି। ସପ୍ତମ ଅଧ୍ୟାୟର ପଞ୍ଚମ ଶ୍ଳୋକରେ ଭଗବାନ କହିଛନ୍ତି ଯେ ତାଙ୍କର ଜୀବଭୂତା ପରା ପ୍ରକୃତି ଓ ସମଗ୍ର ଜଗତକୁ ଧରି ରଖିଛି। ଅର୍ଥାତ୍ ପରା ପ୍ରକୃତି ସଂସାର ସହିତ ଜୀବର ବାସ୍ତବ ସମ୍ବନ୍ଧ ନଥିବା ସତ୍ତ୍ୱେ ଜୀବ ତା ସହିତ ସମ୍ବନ୍ଧ ସ୍ୱୀକାର କରିଛି। ଭଗବାନଙ୍କର ଜୀବ ପ୍ରତି ଏତେ ଆତ୍ମୀୟତା ଯେ ସେ ଜୀବକୁ ଆପଣାର ମନେ କରନ୍ତି। ମମୈବାଂଶ କେବଳ ମନେ କରନ୍ତି ନାହିଁ, ବରଂ ଜାଣନ୍ତି ମଧ୍ୟ। ତାଙ୍କର ଏହି ଆପଣାର ଭାବ ଅତ୍ୟନ୍ତ ହିତକାରୀ, ଶାଶ୍ୱତ ଓ ସ୍ୱତଃସିଦ୍ଧ। ଏଠାରେ ଭଗବାନ ଏକ ବାସ୍ତବ ତଥ୍ୟ ବ୍ୟକ୍ତ କରୁଛନ୍ତି ଯେ ଜୀବ କେବଳ ତାଙ୍କର ହିଁ ଅଂଶ, ଏଥିରେ ପ୍ରକୃତିର ଲେଶ ମାତ୍ର ଅଂଶ ନାହିଁ। ସିଂହ ଶାବକ ଯେପରି ମେଣ୍ଢା ଛୁଆଙ୍କ ସଙ୍ଗରେ ମିଶି ନିଜକୁ ମେଣ୍ଢା ବୋଲି ଭାବେ, ଜୀବ ସେହିପରି ଶରୀରାଦି ଜଡ଼ ପଦାର୍ଥ ସହିତ ମିଶି ନିଜର ପ୍ରକୃତ ଚେତନ ସ୍ୱରୂପକୁ ଭୁଲିଯାଏ। ତେଣୁ ଏହି ଭ୍ରମ ଦୂର କରି ସେ ସର୍ବଥା ନିଜର ଚେତନ ସ୍ୱରୂପକୁ ଅନୁଭବ କରିବା ଉଚିତ। ସିଂହ ଶାବକ ମେଣ୍ଢାଙ୍କ ଗହଣରେ ରହିଲେ ମଧ୍ୟ ମେଣ୍ଢା ହୋଇଯାଏ ନାହିଁ। ଅନ୍ୟ ସିଂହ ଆସି ଯେପରି ତାକୁ ଜ୍ଞାନ କରାଇ ଦିଏ, ଦେଖ ମୋର ଓ ତୋର ଆକୃତି, ସ୍ୱଭାବ, ଜାତି, ଗର୍ଜନ ଇତ୍ୟାଦି ସମାନ, ତେଣୁ ତୁ ମେଣ୍ଢା ନୁହଁ, ନିଶ୍ଚିତ ରୂପେ ମୋ ପରି ଏକ ସିଂହ। ସେହିପରି ଭଗବାନ ଏଠାରେ ମମ ଏବ ପଦରେ ଜୀବକୁ ଜ୍ଞାନ କରାଉଛନ୍ତି, ହେ ଜୀବ, ତୁ ମୋର ଅଂଶ, ପ୍ରକୃତି ସହିତ ତୋର ସମ୍ବନ୍ଧ କେବେ ହୋଇନଥିଲା, ହୋଇନାହିଁ, ହେବ ନାହିଁ କି ହେବା ସମ୍ଭବ ନୁହେଁ। ଭଗବତ ପ୍ରାପ୍ତିର ସମସ୍ତ ସାଧନା ମଧ୍ୟରୁ ଅହಂ ଭାବ, ମୁଁ ଭାବ ଓ ମମତା, ମୋର ଭାବ ପରିବର୍ତ୍ତନ ରୂପକ ସାଧନାଟି ଅତି ସରଳ ଓ ଶ୍ରେଷ୍ଠ। ଅହಂ ଭାବ ଓ ମମତାକୁ ସାଧକ ଯେପରି ଧାରଣ କରେ, ସେହି ଅନୁସାରେ ତାର ଭାବ ଓ କ୍ରିୟା ସ୍ୱତଃ ହେବାକୁ ଲାଗେ। ସାଧକର ଅହଂଭାବ ଓ ମମତା ଯଥାକ୍ରମେ ମୁଁ ଭଗବାନଙ୍କର ଓ ଭଗବାନ ମୋର ଏପରି ହେବା ଉଚିତ। ସମସ୍ତଙ୍କର ଅନୁଭବ ଯେ ଆମେ ନିଜକୁ ଯେଉଁ ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ ଇତ୍ୟାଦିର ମନେ କରୁ, ସେ ଅନୁସାରେ ଆମର ଜୀବନ ଗଠନ ହୁଏ। ମାତ୍ର ଏ ଧାରଣା ଯଥା ମୁଁ ବ୍ରାହ୍ମଣ, ମୁଁ ସାଧୁ ଇତ୍ୟାଦି କେବଳ ନାଟକରେ ଅଭିନୟ ପରି କର୍ତ୍ତବ୍ୟ ପାଳନ ନିମନ୍ତେ ଉଦ୍ଦିଷ୍ଟ, କାରଣ ଏହା ଚିରସ୍ଥାୟୀ ନୁହେଁ। ମୁଁ ଭଗବାନଙ୍କର ଏହି ବାସ୍ତବିକତା ଚିରସ୍ଥାୟୀ। ମୁଁ ବ୍ରାହ୍ମଣ, ମୁଁ ସାଧୁ ଏହି ଭାବ କେବେ ଆମକୁ କହେ ନାହିଁ ଯେ ତୁମେ ବ୍ରାହ୍ମଣ ବା ତୁମେ ସାଧୁ। ଠିକ୍ ସେହିପରି ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର, ଧନ, ଜମିବାଡ଼ି, ଘରଦ୍ୱାର ଇତ୍ୟାଦି ଯେଉଁ ସବୁ ପଦାର୍ଥକୁ ଭ୍ରମବଶତଃ ଆମେ ଆପଣାର ମନେ କରିଛୁ, ସେମାନେ କେବେ ଆମକୁ କହନ୍ତି ନାହିଁ ଯେ ତୁମେ ଆମର। କିନ୍ତୁ ସମଗ୍ର ସୃଷ୍ଟିର ସ୍ରଷ୍ଟା ପରମାତ୍ମା ସ୍ପଷ୍ଟ ଘୋଷଣା କରୁଛନ୍ତି, ଜୀବ ମୋର ଅଂଶ। ଏଠାରେ ବିଚାରଣୀୟ ବିଷୟ ହେଲା, ଶରୀରାଦି ପଦାର୍ଥକୁ ଆମେ ସାଥିରେ ଆଣିନଥିଲେ ଇଚ୍ଛାନୁସାରେ ତାହାର ପରିବର୍ତ୍ତନ କରିପାରିବା ନାହିଁ କି ସେସବୁକୁ ନିଜ ପାଖରେ ସ୍ଥିର କରି ରଖିପାରିବା ନାହିଁ। ଆମେ ମଧ୍ୟ ସେଗୁଡ଼ିକ ସହିତ ସବୁଦିନ ପାଇଁ ରହିପାରିବା ନାହିଁ ଏବଂ ଗଲାବେଳେ ସେସବୁକୁ ନିଜ ସାଥିରେ ନେଇଯାଇପାରିବା ନାହିଁ। ତଥାପି ସେସବୁକୁ ଆପଣାର ମନେ କରୁଛୁ। ଏହା ଆମର କେତେ ବଡ଼ ଭୁଲ। ପିଲାବେଳେ ଆମର ମନ, ବୁଦ୍ଧି, ଇନ୍ଦ୍ରିୟ ଓ ଶରୀର ଯେପରି ଥିଲା, ଏବେ ସେପରି ନାହିଁ। ସବୁକିଛି ବଦଳି ଯାଇଛି। ତଥାପି ଆମେ ଅନୁଭବ କରୁଛୁ, ମୁଁ ପିଲାବେଳେ ଯିଏ ଥିଲି ଏବେ ବି ସେହି ଅଛି। ଏହାର କାରଣ ହେଲା, ଶରୀର ଆଦିରେ ପରିବର୍ତ୍ତନ ହୋଇଯାଇଥିଲେ ମଧ୍ୟ ଆମଠାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଶରୀର ଆଦିରେ ଏହିଭଳି ପରିବର୍ତ୍ତନ ହେଉଥିବାର ଆମକୁ ସ୍ପଷ୍ଟ ଅନୁଭବ ହେଉଛି। ଯାହାକୁ ପରିବର୍ତ୍ତନର ଅନୁଭବ ହୁଏ, ସେ ନିଜେ ଅପରିବର୍ତ୍ତନଶୀଳ ହୋଇଥାଏ। ସେ ଦୃଷ୍ଟିରୁ ସଂସାରର ପଦାର୍ଥ, ବ୍ୟକ୍ତି ଇତ୍ୟାଦି ଆମର ସାଥୀ ନୁହନ୍ତି। ମୁଁ ଭଗବାନଙ୍କର ଏପରି ଭାବ ରଖିବା ହିଁ ନିଜକୁ ଭଗବାନଙ୍କଠାରେ ନିମଜ୍ଜିତ କରିବା। ସାଧକମାନଙ୍କର ଭୁଲ ହେଉଛି, ସେମାନେ ନିଜେ ଭଗବାନଙ୍କଠାରେ ନିମଜ୍ଜିତ ନ ହୋଇ ମନ ଓ ବୁଦ୍ଧିକୁ ନିମଜ୍ଜିତ କରିବା ପାଇଁ ଉଦ୍ୟମ କରନ୍ତି। ମୁଁ ଭଗବାନଙ୍କର ଏହି ବାସ୍ତବ ତଥ୍ୟକୁ ଭୁଲିଯାଇ ଯଦି ଆମେ ନିଜକୁ ମୁଁ ବ୍ରାହ୍ମଣ, ମୁଁ ସାଧୁ ଇତ୍ୟାଦି ମାନୁଥିବା ଏବଂ ମନ ଓ ବୁଦ୍ଧିକୁ ଭଗବାନଙ୍କଠାରେ ନିମଜ୍ଜିତ କରାଉଥିବା, ତେବେ ଏହି ଦ୍ୱୈତ ଭାବ କେବେ ନଷ୍ଟ ହେବ ନାହିଁ ଏବଂ ଯଥେଷ୍ଟ ପ୍ରଯତ୍ନ କରିବା ସତ୍ତ୍ୱେ ମନ ଓ ବୁଦ୍ଧି ଭଗବାନଙ୍କ ପ୍ରତି ଯେପରି ଆକୃଷ୍ଟ ହେବା କଥା ସେପରି ଆକୃଷ୍ଟ ହେବେ ନାହିଁ। ଭଗବାନ ମଧ୍ୟ ଏହି ଅଧ୍ୟାୟର ଚତୁର୍ଥ ଶ୍ଳୋକରେ ମୁଁ ସେହି ପରମାତ୍ମାଙ୍କର ଶରଣାପନ୍ନ ପଦ ଦ୍ୱାରା ସାଧକ ନିଜକୁ ପରମାତ୍ମାଙ୍କଠାରେ ନିମଗ୍ନ କରାଇବା କଥା କହିଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହିଛନ୍ତି ଯେ ପ୍ରଥମେ ଭଗବାନଙ୍କର ହୋଇ ଯଦି ନାମଜପ ପ୍ରଭୃତି ସାଧନା କରାଯାଏ, ତେବେ ଅନେକ ଜନ୍ମର ତ୍ରୁଟି ବା ବିଗିଡ଼ି ଯାଇଥିବା ସ୍ଥିତି ଆଜି ଓ ଏବେ ସୁଧୁରି ଯାଇପାରେ। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କଠାରେ କେବଳ ମନ ଓ ବୁଦ୍ଧି ନିବିଷ୍ଟ କରିବା ଅପେକ୍ଷା ନିଜେ ସମର୍ପିତ ହୋଇଯିବା ଉତ୍ତମ। ନିଜେ ଭଗବାନଙ୍କଠାରେ ସମର୍ପିତ ହୋଇଗଲେ ମନ ଓ ବୁଦ୍ଧି ସ୍ୱତଃ ଅତି ସହଜରେ ତାଙ୍କ ପ୍ରତି ଆକୃଷ୍ଟ ହୋଇଯାଆନ୍ତି। ରଙ୍ଗମଞ୍ଚରେ ଅଭିନେତା ଇନ୍ଦ୍ରଜିତ ଭୂମିକାରେ ହଜାର ହଜାର ଦର୍ଶକଙ୍କ ଆଗରେ କହେ, ମୁଁ ରାବଣ ପୁତ୍ର ଇନ୍ଦ୍ରଜିତ, ଏବଂ ଇନ୍ଦ୍ରଜିତ ପରି ସେ ସମସ୍ତ ବାହ୍ୟ କ୍ରିୟା କରୁଥାଏ। କିନ୍ତୁ ତା ଅନ୍ତରରେ ସର୍ବଦା ଏହି ଭାବନା ଥାଏ ଯେ ତାହା କେବଳ ଅଭିନୟ, ପ୍ରକୃତରେ ସେ ଇନ୍ଦ୍ରଜିତ ନୁହେଁ। ଠିକ୍ ସେହିପରି ସାଧକମାନେ ମଧ୍ୟ ଅଭିନେତା ଭଳି ସଂସାର ରୂପକ ରଙ୍ଗମଞ୍ଚରେ ନିଜ ନିଜର କର୍ତ୍ତବ୍ୟ ପାଳନ କରୁଥିଲେ ମଧ୍ୟ ଅନ୍ତରରେ ଏହି ଭାବ ରଖିବା ଉଚିତ ଯେ ସେମାନେ ଭଗବାନଙ୍କର। ଜୀବ ସଦା କାଳରୁ ଭଗବାନଙ୍କର, ସନାତନ। ଭଗବାନ କେବେ ଜୀବକୁ ତ୍ୟାଗ କରିନାହାନ୍ତି କି କେବେ ତାଠାରୁ ବିମୁଖ ହୋଇନାହାନ୍ତି। ଜୀବ ମଧ୍ୟ ଭଗବାନଙ୍କୁ ତ୍ୟାଗ କରିପାରେ ନାହିଁ। ଭଗବତ ପ୍ରଦତ୍ତ ସ୍ୱତନ୍ତ୍ରତାର ଦୁରୁପଯୋଗ କରି କେବଳ ସେ ଭଗବାନଙ୍କ ପ୍ରତି ବିମୁଖ ହୋଇଯାଇଛି। ସୁନା ଗହଣା ଯେପରି ତତ୍ତ୍ୱତଃ ସୁନାଠାରୁ ପୃଥକ ହୋଇପାରେ ନାହିଁ, ସେହିପରି ଜୀବ ମଧ୍ୟ ପରମାତ୍ମାଙ୍କ ଠାରୁ ତତ୍ତ୍ୱତଃ କେବେ ପୃଥକ ହୋଇପାରେ ନାହିଁ। ବୁଦ୍ଧିମାନ ବୋଲାଉଥିବା ମନୁଷ୍ୟର ମସ୍ତ ବଡ଼ ଭୁଲ ହେଲା, ସେ ନିଜର ଅଂଶୀ ପରମାତ୍ମାଙ୍କ ପ୍ରତି ବିମୁଖ ହେଉଛି। ସେ ଏ ଦିଗକୁ ଦୃଷ୍ଟି ଦେଉନାହିଁ ଯେ ଭଗବାନ କେତେ ସୁହୃଦ, ମୁଁ ତାଙ୍କୁ ନ ଚାହୁଁଥିଲେ ମଧ୍ୟ ସେ ମୋତେ ଚାହାନ୍ତି, ମୁଁ ତାଙ୍କୁ ନ ଜାଣୁଥିଲେ ମଧ୍ୟ ସେ ମୋତେ ଜାଣନ୍ତି। ସେ ଯେ କେତେ ଉଦାର, ଦୟାଳୁ ଓ ପ୍ରେମୀ, ତାହା ଭାଷା, ଭାବ, ବୁଦ୍ଧି ଇତ୍ୟାଦି ଦ୍ୱାରା ପ୍ରକାଶ କରିବା ସମ୍ଭବ ନୁହେଁ।
ଏପରି ସୁହୃଦ ଭଗବାନଙ୍କୁ ଛାଡ଼ି ଅନ୍ୟ ନାଶବାନ ଜଡ଼ ପଦାର୍ଥକୁ ନିଜର ମନେ କରିବା ବୁଦ୍ଧିମତ୍ତା ନୁହେଁ, ବରଂ ନିହାତି ମୂର୍ଖତା। ମନୁଷ୍ୟ ଯଦି ଭଗବାନଙ୍କ ଆଜ୍ଞାନୁସାରେ ନିଜର କର୍ତ୍ତବ୍ୟ ପାଳନ କରେ, ତେବେ ସେ ତାକୁ ଏତେ ଉନ୍ନତ କରିଦିଅନ୍ତି ଯେ ତା ଜୀବନ ସଫଳ ହୋଇଯାଏ ଏବଂ ସବୁଦିନ ପାଇଁ ଜନ୍ମ ମରଣ ରୂପକ ବନ୍ଧନ କଟିଯାଏ। ମନୁଷ୍ୟ ଯଦି ଭୁଲବଶତଃ କୌଣସି ମନ୍ଦ ଆଚରଣ କରିବସେ, ପାପ କରିବସେ, ତେବେ ସେ ତା ପାଇଁ ଦୁଃଖ ପ୍ରେରିତ କରି ତାକୁ ସଚେତନ କରାନ୍ତି, ପୂର୍ବକୃତ ପାପ ଭୋଗ କରାଇ ତାକୁ ଶୁଦ୍ଧ କରନ୍ତି ଏବଂ ନୂତନ ପାପରେ ପ୍ରବୃତ୍ତ ହେବାକୁ ବାରଣ କରନ୍ତି। ଜୀବ ଯେଉଁଠି ଥାଉ ନା କାହିଁକି, ନର୍କରେ ଥାଉ ବା ସ୍ୱର୍ଗରେ ଥାଉ, ମନୁଷ୍ୟ ଜନ୍ମ ପାଇଥାଉ ବା ପଶୁ ଜନ୍ମ ପାଇଥାଉ, ଭଗବାନ ତାକୁ ନିଜର ଅଂଶ ବୋଲି ସ୍ୱୀକାର କରନ୍ତି। ସତରେ ଏହା ତାଙ୍କର କେତେ ଅହୈତୁକୀ କୃପା, ଉଦାରତା ଓ ମହାନତା। ଜୀବର ପତନ ଦେଖି ଭଗବାନ ଦୁଃଖପୂର୍ଣ୍ଣ ହୃଦୟରେ କହନ୍ତି, ହାୟ, ଏହାକୁ ମୋ ସାନ୍ନିଧ୍ୟ ଲାଭ କରିବାରେ ପୂର୍ଣ୍ଣ ଅଧିକାର ମିଳିଥିଲା, ହେଲେ ଏ ମୋତେ ପ୍ରାପ୍ତ ନ କରି ମାମ୍ ଅପ୍ରାପ୍ୟ ଆଜି ନର୍କକୁ ଯାଉଛି। ମନୁଷ୍ୟ ଯେପରି ଅବସ୍ଥାରେ ଥାଉ ପଛେ ଭଗବାନ ତାକୁ ସେଠାରେ ସ୍ଥିର ରହିବାକୁ ଦିଅନ୍ତି ନାହିଁ, ତାକୁ ନିଜ ଆଡ଼କୁ ଆକୃଷ୍ଟ କରନ୍ତି। ଆମର ସାଧାରଣତଃ ପରିସ୍ଥିତିରେ ଯେତେବେଳେ କିଛି ପରିବର୍ତ୍ତନ, ସୁଖ ଦୁଃଖ, ଆଦର ନିରାଦର ଆଦି ଘଟେ, ସେତେବେଳେ ବୁଝିବା ଉଚିତ ଯେ ଭଗବାନ ଆମକୁ ବିଶେଷ ଭାବେ ସ୍ମରଣ କରି ନୂତନ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଆମକୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ଏପରି ମନେକରି ସାଧକ ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କର ବିଶେଷ କୃପା ଅନୁଭବ କରି ତନ୍ମୟ ରହୁ ଏବଂ ଭଗବାନଙ୍କୁ କେବେ ପାଶୋରି ନ ଦେଉ। ଅଂଶୀକୁ ପ୍ରାପ୍ତ କରିବାର ଅଂଶ ପାଇଁ କଷ୍ଟ ଓ ବିଳମ୍ବର ସ୍ଥାନ ନାହିଁ। କଷ୍ଟ ଓ ବିଳମ୍ବ ହେବାର କାରଣ ହେଲା ଅଂଶ ନିଜ ଅଂଶୀଠାରୁ ବିମୁଖ ହୋଇ ନିଜର ହୋଇନଥିବା ଶରୀରାଦିକୁ ନିଜର ମାନି ନେଇଛି। ତେଣୁ ଭଗବାନଙ୍କ ପ୍ରତି ସମ୍ମୁଖ ହେବା କ୍ଷଣି ତାଙ୍କୁ ପାଇବା ସ୍ୱତଃସିଦ୍ଧ। କେବଳ ସମ୍ମୁଖ ହେବା ଜୀବର କାମ, କାରଣ ସେ ନିଜେ ତାଙ୍କଠାରୁ ବିମୁଖ ହୋଇଛି। ଭଗବାନ ତ ଜୀବକୁ ସର୍ବଦା ଆପଣାର ମନେ କରନ୍ତି। କେବଳ ଜୀବ ଭଗବାନଙ୍କୁ ଆପଣାର କରିନେବା ହିଁ ସମ୍ମୁଖତା। ଯେଉଁ ବ୍ୟକ୍ତି, ବସ୍ତୁ, ପରିସ୍ଥିତି ଏବେ ନାହିଁ ବା ଯାହାର ପ୍ରାପ୍ତିରେ କୌଣସି ନିଶ୍ଚିତତା ନାହିଁ ଏବଂ ଯାହା ପ୍ରାପ୍ତି ହେଲେ ମଧ୍ୟ ସବୁଦିନ ପାଇଁ ରହିବ ନାହିଁ, ତାହାର ପ୍ରାପ୍ତିକୁ ମନୁଷ୍ୟ ନିଜର ପୂର୍ଣ୍ଣ ପୁରୁଷାର୍ଥ ଓ ଉନ୍ନତି ମନେ କରେ। ଏହା ତାହାର ମସ୍ତ ବଡ଼ ଭୁଲ ଓ ନିଜ ପ୍ରତି ଏକ ପ୍ରତାରଣା। ବାସ୍ତବରେ ଯେଉଁ ପରମାତ୍ମା ନିତ୍ୟ ପ୍ରାପ୍ତ ଓ ଆପଣାର, ତାଙ୍କୁ ପ୍ରାପ୍ତ କରିବା ହିଁ ମନୁଷ୍ୟ ଜନ୍ମର ପରମ ପୁରୁଷାର୍ଥ ଓ ବୀରତ୍ୱ। ଆମେ ଧନ ସମ୍ପତ୍ତି ଇତ୍ୟାଦି ଯେତେ ସାଂସାରିକ ପଦାର୍ଥ ଲାଭ କଲେ ସୁଦ୍ଧା ଶେଷକୁ ହୁଏତ ସେସବୁ ରହିବ ନାହିଁ, ନଚେତ୍ ଆମେ ରହିବା ନାହିଁ। ଶେଷରେ କେବଳ ନାହିଁ ହିଁ ଅବଶେଷ ରହିଯିବ। ବସ୍ତୁତଃ ଯାହାର ଅସ୍ତିତ୍ୱ ଅଛି ତାହାକୁ ଅବିନାଶୀ ପରମାତ୍ମାଙ୍କୁ ପ୍ରାପ୍ତ କରିବା ହିଁ ମନୁଷ୍ୟର ବୀରତ୍ୱ। ଯାହାର ଅସ୍ତିତ୍ୱ ନାହିଁ ତାକୁ ପ୍ରାପ୍ତ କରିବା କୌଣସି ବୀରତ୍ୱ ନୁହେଁ। ଜୀବ ନାଶବାନ ପଦାର୍ଥକୁ ଯେତେ ମହତ୍ତ୍ୱ ଦିଏ ସେତେ ସେ ପତନ ଅଭିମୁଖୀ ହୁଏ ଏବଂ ଅବିନାଶୀ ପରମାତ୍ମାଙ୍କୁ ଯେତେ ମହତ୍ତ୍ୱ ଦିଏ ସେତେ ଉର୍ଦ୍ଧ୍ୱକୁ ଉଠେ, କାରଣ ଜୀବ ପରମାତ୍ମାଙ୍କର ହିଁ ଅଂଶ। ନାଶବାନ ସାଂସାରିକ ପଦାର୍ଥ ଗୁଡ଼ିକୁ ପ୍ରାପ୍ତ କରି ମନୁଷ୍ୟ କଦାପି ବଡ଼ ହୋଇପାରେ ନାହିଁ। କେବଳ ବଡ଼ ହେବାର ଭ୍ରମ ହୁଏ ଏବଂ ପ୍ରକୃତ ବଡ଼ପଣରୁ, ପରମାତ୍ମା ପ୍ରାପ୍ତିରୁ ସେ ବଞ୍ଚିତ ହୋଇଯାଏ। ନାଶବାନ ପଦାର୍ଥ କାରଣରୁ ମାନିଥିବା ବଡ଼ପଣ କେବେ ସ୍ଥିର ରହେ ନାହିଁ ଏବଂ ପରମାତ୍ମାଙ୍କ ଯୋଗୁଁ ଆସିଥିବା ବଡ଼ପଣର କେବେ ବିନାଶ ହୁଏ ନାହିଁ। ଏଣୁ ଜୀବ ଯେଉଁ ସର୍ବଶ୍ରେଷ୍ଠ ପରମାତ୍ମାଙ୍କର ଅଂଶ, ତାଙ୍କୁ ପ୍ରାପ୍ତ କଲେ ଯାଇ ସେ ବଡ଼ ହୁଏ। ଏତେ ବଡ଼ ହୋଇଯାଏ ଯେ ଦେବଗଣ ମଧ୍ୟ ତାକୁ ଆଦର କରନ୍ତି ଏବଂ ସେମାନଙ୍କ ଲୋକରେ ତା ସାନ୍ନିଧ୍ୟ ଲାଭ କରିବାର କାମନା କରନ୍ତି। କେବଳ ସେତିକି ନୁହେଁ, ସ୍ୱୟଂ ଭଗବାନ ମଧ୍ୟ ତାର ଅଧୀନ ହୋଇଯାଆନ୍ତି। ମନ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଭଗବାନ ଯେପରି ଏହି ଶ୍ଲୋକର ପୂର୍ବାର୍ଦ୍ଧରେ ଜୀବକୁ ତାଙ୍କଠାରେ ସ୍ଥିତ ନ କହି ତାକୁ ନିଜର ଅଂଶ ବୋଲି କହିଛନ୍ତି, ସେହିପରି ଶ୍ଳୋକର ଉତ୍ତରାର୍ଦ୍ଧରେ ମନ ଓ ଇନ୍ଦ୍ରିୟଗଣକୁ ପ୍ରକୃତିର ଅଂଶ ନ କହି ସେଗୁଡ଼ିକ ପ୍ରକୃତିରେ ସ୍ଥିତ ବୋଲି କହିଛନ୍ତି। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କର ଅଂଶ ଜୀବ ସର୍ବଦା ଭଗବାନଙ୍କ ଠାରେ ହିଁ ସ୍ଥିତ ଏବଂ ପ୍ରକୃତିରେ ସ୍ଥିତ ମନ ଓ ଇନ୍ଦ୍ରିୟଗଣ କେବଳ ପ୍ରକୃତିର ହିଁ ଅଂଶ। ମନ ଓ ଇନ୍ଦ୍ରିୟ ସମୂହକୁ ଆପଣାର ମନେ କରିବା ତଥା ସେମାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ହିଁ ସେମାନଙ୍କୁ ଆକର୍ଷିତ କରିବା। ଏଠାରେ ବୁଦ୍ଧି ମନ ଶବ୍ଦର ଅନ୍ତର୍ଗତ, ଯାହାକି ଅନ୍ତଃକରଣର ଉପଲକ୍ଷଣ ଏବଂ ପଞ୍ଚ କର୍ମେନ୍ଦ୍ରିୟ ତଥା ପଞ୍ଚପ୍ରାଣ ଇନ୍ଦ୍ରିୟ ଶବ୍ଦର ଅନ୍ତର୍ଗତ ବୋଲି ବୁଝିବାକୁ ହେବ। ଉପର୍ଯ୍ୟୁକ୍ତ ପଦରେ ଭଗବାନ କହିବାକୁ ଚାହାନ୍ତି, ମୋର ଅଂଶ ଜୀବ ମୋଠାରେ ସ୍ଥିତ ରହି ମଧ୍ୟ ଭ୍ରମବଶତଃ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିରେ ନିଜର ସ୍ଥିତି ମନେ କରୁଛି। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ପ୍ରକୃତିର ଅଂଶ ହୋଇଥିବାରୁ ଯେପରି ଏଗୁଡ଼ିକ କେବେ ପ୍ରକୃତିଠାରୁ ପୃଥକ ହୁଅନ୍ତି ନାହିଁ, ସେହିପରି ମୋର ଅଂଶ ହୋଇଥିବାରୁ ଏ ଜୀବ ମଧ୍ୟ ମୋଠାରୁ କେବେ ହେଲେ ପୃଥକ ହୁଏ ନାହିଁ କି ହେବା ସମ୍ଭବ ନୁହେଁ। କିନ୍ତୁ ଜୀବ ମୋ ପ୍ରତି ବିମୁଖ ହୋଇ ମୋତେ ଭୁଲି ଯାଇଛି। ଏଠାରେ ମନ ଓ ପାଞ୍ଚ ଜ୍ଞାନେନ୍ଦ୍ରିୟର ନାମ ଉଲ୍ଲେଖ କରିବାର ତାତ୍ପର୍ଯ୍ୟ ହେଉଛି ଯେ ଏହି ଛଅଟି ସହିତ ସମ୍ବନ୍ଧ ସ୍ଥାପନ କରି ଜୀବ ବନ୍ଧନରେ ପଡ଼େ। ତେଣୁ ସାଧକ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ସଂସାରରୁ ଅର୍ପଣ କରିଦେଉ, ଅର୍ଥାତ୍ ସଂସାର ସେବାରେ ଏଗୁଡ଼ିକୁ ବିନିଯୋଗ କରିଦେଉ ଏବଂ ନିଜକୁ ଭଗବାନଙ୍କୁ ଅର୍ପଣ କରିଦେଉ। ବିଶେଷ କଥନ। ପ୍ରଥମରେ ମନୁଷ୍ୟ ଭୁଲବଶତଃ ଶରୀର, ସ୍ତ୍ରୀ, ପୁତ୍ର, ଧନ, ଘର, ମାନ, ପ୍ରତିଷ୍ଠା ଇତ୍ୟାଦି ନାଶବାନ ବସ୍ତୁଗୁଡ଼ିକୁ ନିଜର ଓ ନିଜ ପାଇଁ ମନେକରି ଦୁଃଖୀ ହୁଏ। ଏହାଠାରୁ ଆହୁରି ହୀନ କଥା ହେଲା, ଏହି ସାମଗ୍ରୀର ଉପଭୋଗ ଓ ସଂଗ୍ରହ କରି ସେ ନିଜକୁ ବଡ଼ ମନେ କରେ। ହେଲେ ଏସବୁକୁ ନିଜର ମାନିବା କ୍ଷଣି ସେ ଶରୀରାଦିର ଦାସ ହୋଇଯାଏ। ଆମକୁ ଜଣାପଡ଼ୁ ବା ନ ପଡ଼ୁ, ଆମେ ଯେଉଁ ପଦାର୍ଥର ଆବଶ୍ୟକତା ଅନୁଭବ କରୁଛେ, ଯେଉଁଥିରେ କିଛି ବିଶେଷତ୍ୱ ବା ମହତ୍ତ୍ୱ ଦେଖୁଛେ ବା ଆମେ ଯାହା ଚାହୁଁଛେ, ସେହି ଧନ, ବିଦ୍ୟା ଇତ୍ୟାଦି ପଦାର୍ଥ ଆମଠାରୁ ବଡ଼ ହେଲା ଏବଂ ଆମେ ତାଠାରୁ ଅତି ତୁଚ୍ଛ ହୋଇଗଲେ। ପଦାର୍ଥ ମିଳିବାରେ ଯିଏ ନିଜର ମହତ୍ତ୍ୱ ଦେଖେ, ପଦାର୍ଥ ମିଳୁ ବା ନ ମିଳୁ, ସେ ପ୍ରକୃତରେ ଅତି ତୁଚ୍ଛ। ଭଗବାନଙ୍କର ଦାସ ହୋଇଗଲେ ଭଗବାନ କହନ୍ତି ଯେ ମୁଁ ଭକ୍ତର ଦାସ ଏବଂ ଭକ୍ତ ମୋର ମୁକୁଟମଣି। ମାତ୍ର ଆମେ ଯେଉଁ ଧନାଦି ଜଡ଼ ପଦାର୍ଥର ଦାସତ୍ୱ ସ୍ୱୀକାର କରିଛେ, ସେମାନେ କେବେ କହନ୍ତି ନାହିଁ ଯେ ଲୋଭୀ ମେରେ ମୁକୁଟମଣି। ସେମାନେ କେବଳ ଆମକୁ ନିଜର ଦାସ କରି ରଖନ୍ତି। ବାସ୍ତବରେ ଭଗବାନଙ୍କୁ ନିଜର ବୋଲି ଜାଣି ତାଙ୍କର ଶରଣାପନ୍ନ ହୋଇଗଲେ ହିଁ ଜୀବ ବଡ଼ ହୁଏ, ଉଚ୍ଚ ସ୍ଥିତିକୁ ପ୍ରାପ୍ତ ହୁଏ। କେବଳ ସେତିକି ନୁହେଁ, ଭଗବାନ ଏପରି ଭକ୍ତଙ୍କୁ ନିଜଠାରୁ ମଧ୍ୟ ବଡ଼ ମାନନ୍ତି ଏବଂ କହନ୍ତି, ହେ ଦ୍ୱିଜ, ମୁଁ ଭକ୍ତଜନଙ୍କର ଅଧୀନ, ସ୍ୱତନ୍ତ୍ର ନୁହେଁ। ଭକ୍ତଜନ ମୋର ଅତ୍ୟନ୍ତ ପ୍ରିୟ। ମୋ ହୃଦୟ ଉପରେ ସେମାନଙ୍କର ପୂର୍ଣ୍ଣ ଅଧିକାର ରହିଛି। କୌଣସି ସାଂସାରିକ ବ୍ୟକ୍ତି ବସ୍ତୁ କ'ଣ ଆମକୁ ଏତେ ଆଦର ଦେଇପାରିବ? ଏ ଜୀବ ପରମାତ୍ମାଙ୍କର ଅଂଶ ହୋଇ ମଧ୍ୟ ପ୍ରକୃତିର ଅଂଶ ଶରୀରାଦିକୁ ନିଜର ମନେ କରି ନିଜେ ନିଜର ଅପମାନ କରୁଛି ଏବଂ ନିଜର ପତନ କରୁଛି। ମନୁଷ୍ୟ ଯଦି ଏହି ଶରୀର, ଇନ୍ଦ୍ରିୟ, ମନ ଇତ୍ୟାଦି ସାଂସାରିକ ପଦାର୍ଥର ଦାସତ୍ୱ ସ୍ୱୀକାର ନ କରେ, ତେବେ ସେ ଭଗବାନଙ୍କର ମଧ୍ୟ ଇଷ୍ଟ ହୋଇପାରିବ। ଇଷ୍ଟୋସି ମେ ଦୃଢ଼ମିତି। ଯେଉଁମାନେ ଭଗବାନଙ୍କୁ ପାଇସାରିଛନ୍ତି, ସେମାନଙ୍କୁ ଭଗବାନ ନିଜର ପ୍ରିୟ କହିଛନ୍ତି। କିନ୍ତୁ ଯେଉଁ ସାଧକମାନେ ଭଗବାନଙ୍କୁ ପାଇନାହାନ୍ତି, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ଚାହାନ୍ତି, ସେମାନଙ୍କୁ ଭଗବାନ ନିଜର ଅତ୍ୟନ୍ତ ପ୍ରିୟ କହିଛନ୍ତି। ଭକ୍ତାସ୍ତେତୀବ ମେ ପ୍ରିୟାଃ। ଯେଉଁ ପରମ ଦୟାଳୁ ଭଗବାନ ସାଧକମାନଙ୍କୁ ଅତ୍ୟନ୍ତ ପ୍ରିୟ ଓ ସିଦ୍ଧ ଭକ୍ତଙ୍କୁ କେବଳ ପ୍ରିୟ କହନ୍ତି, ତାଙ୍କୁ ମନୁଷ୍ୟ ଆପଣାର କରୁନାହିଁ। ଏହା ତାର କେତେ ବଡ଼ ପ୍ରମାଦ। ଦ୍ୱିତୀୟରେ, ଶରୀର ସଂସାରର ଏକ କ୍ଷୁଦ୍ର ଅଂଶ ଏବଂ ସ୍ୱୟଂ ଜୀବାତ୍ମା ପରମାତ୍ମାଙ୍କର ଅଂଶ। ପରମାତ୍ମାଙ୍କର ଅଂଶ ଭ୍ରମବଶତଃ ସଂସାରର ଅଂଶ ସହିତ ମିଶିଯାଇ ସଂସାର ଓ ପରମାତ୍ମା ଉଭୟଙ୍କୁ ନିଜର ମନୋନୁକୂଳ କରିବା ପାଇଁ ଚେଷ୍ଟା କରି ଭୁଲ କରୁଛି। ଏହି ଭୁଲ ଦୂର କରିବା ସାଧକର ଏକମାତ୍ର କାମ। ସାଧକ ଶରୀରକୁ ସଂସାରରେ ଅନୁକୂଳ କରିଦେଉ ଏବଂ ନିଜେ ପରମାତ୍ମାଙ୍କର ଅନୁକୂଳ ହୋଇଯାଉ। ତାତ୍ପର୍ଯ୍ୟ ହେଲା, ଶରୀରକୁ ସଂସାର ଉପରେ ଛାଡ଼ିଦେଇ ସାଧକ ନିଶ୍ଚିନ୍ତ ହୋଇଯାଉ ଯେ ସଂସାରର ଯେମିତି ଇଚ୍ଛା ସେ ଏହାକୁ ସେମିତି ରଖୁ ଏବଂ ନିଜେ ପରମାତ୍ମାଙ୍କର ଶରଣାପନ୍ନ ହୋଇଯାଉ ଯେ ପରମାତ୍ମାଙ୍କର ଯେପରି ଇଚ୍ଛା ସେ ମୋତେ ସେପରି ରଖନ୍ତୁ। ସଂସାରର ବସ୍ତୁ ସଂସାରକୁ ଅର୍ପଣ କରିଦେବା ଏବଂ ପରମାତ୍ମାଙ୍କର ବସ୍ତୁ ପରମାତ୍ମାଙ୍କୁ ଅର୍ପଣ କରିଦେବା ହିଁ ସଚ୍ଚୋଟତା।
ଏହି ସଚ୍ଚୋଟତାର ନାମ ମୁକ୍ତି। ଯାହାର ବସ୍ତୁ ତାକୁ ନ ଦେବା, ସଂସାରର ବସ୍ତୁକୁ ମଧ୍ୟ ନେବା ଓ ପରମାତ୍ମାଙ୍କର ବସ୍ତୁକୁ ମଧ୍ୟ ଦେବା ନେବା, ଏହା ସଚ୍ଚୋଟତା ନୁହେଁ, ଏହା ବେଇମାନି, ଏହା ହିଁ ବନ୍ଧନ। ସଂସାରର ବସ୍ତୁ ସଂସାରକୁ ଏବଂ ପରମାତ୍ମାଙ୍କର ବସ୍ତୁ ପରମାତ୍ମାଙ୍କୁ ଅର୍ପଣ କରି ନିଶ୍ଚିତ ହୋଇଯାଆନ୍ତୁ। ନିଜର କୌଣସି କାମନା ରଖନ୍ତୁ ନାହିଁ, ବଞ୍ଚିବାର କାମନା ରଖନ୍ତୁ ନାହିଁ କି ମୃତ୍ୟୁର କାମନା କରନ୍ତୁ ନାହିଁ। ଭଗବାନ ଏମିତି କଲେ ଭଲ ହୁଅନ୍ତା, ଭଗବାନ ବର୍ଷା କରିଦେଲେ ଭଲ ହୁଅନ୍ତା, ବେଶୀ ଗରମ ହେଉଛି ଟିକିଏ କମ୍ କରିଦେଲେ ଭଲ ହୁଅନ୍ତା, ବନ୍ୟା ହୋଇଗଲା ତେଣୁ ବର୍ଷା କମ୍ କଲେ ଭଲ ହୁଅନ୍ତା, ଏପରି ଭାବି ମନୁଷ୍ୟ ପରମାତ୍ମାଙ୍କୁ ମଧ୍ୟ ନିଜର ମନ ଅନୁକୂଳ କରିବାକୁ ଚେଷ୍ଟା କରେ ଏବଂ ସଂସାରକୁ ମଧ୍ୟ ମନ ଅନୁକୂଳ କରିବାକୁ ଚେଷ୍ଟା କରେ। ଏସବୁ କାମନା ଛାଡ଼ିଦେଇ ନିଜେ ପୂର୍ଣ୍ଣ ରୂପେ ଭଗବାନଙ୍କର ଶରଣାପନ୍ନ ହୋଇଯିବା ଉଚିତ ଏବଂ ତାଙ୍କୁ ଜଣାଇ ଦେବା ଉଚିତ, ହେ ପ୍ରଭୁ, ଆପଣ ମୋତେ ଧରାଧାମରେ ରଖନ୍ତୁ, ସ୍ୱର୍ଗରେ ରଖନ୍ତୁ କିମ୍ବା ନର୍କରେ ରଖନ୍ତୁ, ବାଳକ କରି ରଖନ୍ତୁ, ଯୁବକ ଅଥବା ବୃଦ୍ଧ କରି ରଖନ୍ତୁ, ଅପମାନିତ କରନ୍ତୁ ବା ସମ୍ମାନିତ କରନ୍ତୁ, ସୁଖୀ କରନ୍ତୁ ବା ଦୁଃଖୀ କରନ୍ତୁ, ଯେପରି ପରିସ୍ଥିତିରେ ରଖିବାକୁ ଚାହାନ୍ତି ସେପରି ରଖନ୍ତୁ, ହେଲେ ମୁଁ ଆପଣଙ୍କୁ ଯେପରି ଭୁଲି ନଯାଏ। ମନୁଷ୍ୟ ଯେଉଁ ଘର, କୁଟୁମ୍ବ ଓ ଧନ ସମ୍ପତ୍ତିକୁ ନିଜର ମନେ କରେ, ତାକୁ ସେ ସବୁର ଚିନ୍ତା ଲାଗି ରହେ। ସଂସାରରେ ଲକ୍ଷ ଲକ୍ଷ ଘର ଅଛି, କୋଟି କୋଟି ମନୁଷ୍ୟ ଅଛନ୍ତି, ଅଜସ୍ର ଟଙ୍କା ଅଛି, କିନ୍ତୁ ସେସବୁର ଚିନ୍ତା ହେଉନାହିଁ। କାହିଁକି ନା ସେସବୁକୁ ମନୁଷ୍ୟ ନିଜର ବୋଲି ଭାବି ନାହିଁ। ସେ ଯାହାକୁ ନିଜର ମନେ କରିନାହିଁ, ସେଥିରୁ ସେ ସ୍ୱତଃମୁକ୍ତ। ଅତଏବ ଅଧିକ ମୁକ୍ତି ହୋଇସାରିଛି, ଅଳ୍ପ ବାକି ଅଛି। ବିଚାର କରିବା କଥା ଯେ ଯେଉଁ ସୀମିତ ବସ୍ତୁକୁ ଆମେ ନିଜର ମନେ କରୁଛେ, ସେସବୁ କ'ଣ ଆମ ସଙ୍ଗରେ ସବୁଦିନ ପାଇଁ ରହିବେ? ବସ୍ତୁ ତ ରହିବ ନାହିଁ, କେବଳ ବନ୍ଧନ, ତାହାର ସମ୍ବନ୍ଧ ହିଁ ସାର ହେବ ଏବଂ ତାହା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସାଥିରେ ରହିବ। ଅତଏବ ସାଧକ କର୍ମଯୋଗ ଦୃଷ୍ଟିରୁ ଶରୀରକୁ ସଂସାର ନିକଟରେ ଅର୍ପଣ କରିଦେଇପାରେ କିମ୍ବା ଜ୍ଞାନଯୋଗ ଦୃଷ୍ଟିରୁ ଶରୀର ଓ ସଂସାର ଠାରୁ ନିଜକୁ ପୃଥକ କରିପାରେ, ଅଥବା ଭକ୍ତିଯୋଗ ଦୃଷ୍ଟିରୁ ନିଜେ ଭଗବାନଙ୍କର ଶରଣାପନ୍ନ ହୋଇପାରେ। ଜୟ ଜଗନ୍ନାଥ।